Good morning, everyone. Good morning, Rajiv. Good morning, everyone, to the daily current affairs session with me, Sibsankar Hazra, in Study IQ. Each day ଆମେ current affair ନେଇକି ଆସୁଛୁ ଆପଣମାନଙ୍କ ପାଇଁ morning ରେ, so that the preparation will be easy. ତାକୁ ଆମେ easy କରିପାରିବା and the perspective କୁ develop କରିବା। Preparation ତ easy ହବା ସହିତ we have to also develop the perspective, because at the end of the day, if you are not developing that perspective, କୋଉଠି ନା କୋଉଠି ଆମକୁ difficulties face କରିବାକୁ ପଡ଼ିବ, and hence so we need to develop the perspective as well, right? ତ ତେଣୁ କରିକି ଆମକୁ କ'ଣ କରିବାକୁ ପଡ଼ିବ? We need to develop that perspectives. Good morning, Kumar. See, the first, ଯଦି ଆମେ କହିବା, first of all, जो କାଲି ତ ୱିଶ୍ କରିଦେଇଥିଲି ଏମିତି ଟେଲିଗ୍ରାମ ଚ୍ୟାନେଲରେ, but it would be, I would say, but it's a happy late 76 Republic Day to all. Next year we will also celebrate, but though ମୁଁ greet କରିଦେଇଥିଲି, but current affair session ରେ କରିନଥିଲି, and that is why. So next, back to the session ଆମେ କହିବା। Hope the voice is fine to all. Good morning, Anil, Sajid. Now, ଆଜି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ ରହିଛି and both for the prelims and mains ପାଇଁ ରହିଛି। ବହୁତ ଗୁଡ଼ା ଟପିକ୍ ରହିଛି, ଇମ୍ପୋର୍ଟାଣ୍ଟ ଟପିକ୍ସକୁ ଦେଖିବା। But before that, Odisha PCS ପାଇଁ ଷ୍ଟଡି ଆଇକ୍ୟୁ ନେଇକି ଆସିଛି, କମ୍ବୋ ବ୍ୟାଚ୍ ରହିଛି, ଯୋଉଟା prelims plus mains, that would be ଯୋଉଟାକି ଅଛି 11,999 ବା 12,000, ଯାହାକୁ ଆପଣ କେବଳ 999ରେ ପାଇବେ। That means there is, if you are using my code SHLIV, ଯୋଉଟାକି କମ୍ବୋ ବ୍ୟାଚ୍ଟା ଆପଣଙ୍କୁ କେତେ ମିଳିଯିବ? 999ରେ, ସରି, ଏଇଟା ଆପଣଙ୍କୁ 10,000 ମିଳିଯିବ, ଅର୍ଥାତ୍ ଚାରିଟା ନଅରେ ମିଳିଯିବ। ଆଣ୍ଡ ଯଦି ଆପଣ ଯାଉଛନ୍ତି ଖାଲି କ୍ରାସ୍ କୋର୍ସ ପାଇଁ, then it would be 4499ରେ ହେଇଯିବ, then it would be 4499ରେ ହେଇଯିବ। ସୋ ଆମେ ଯଦି କହିବା ମେନ୍ସ କମ୍ବୋ ବ୍ୟାଚ୍ ବି ରହିଛି and there is mains combo batch ରହିଛି, ତ ପ୍ରିଲିମ୍ସ ଫାଉଣ୍ଡେସନ୍ ବ୍ୟାଚ୍ ରହିଛି, ଟେଷ୍ଟ ସିରିଜ୍ ରହିଛି, ପ୍ରିଲିମ୍ସ ପ୍ଲସ୍ ମେନ୍ସ ରହିଛି। ତ these are the batches. Apart from that, optional classes also there. Optional ବି ଯେଉଁମାନେ ଚାହିଁବ କ୍ରାସ୍ କୋର୍ସ ନେଇପାରିବ। Different optional including geography is also there. So right, so now we will comes to our study first lesson. Now the first topic ଆମେ କହିବା, that is Rana. Now this, who is this Rana? This Rana is the man on the screen. ଯଦି ମୁଁ କହିବି ଆଙ୍କୁ, ଇଏ ୟୁଏସ୍ ର ଲସ୍ ଆଞ୍ଜେଲ୍ସର ଗୋଟେ ଜେଲରେ ବର୍ତ୍ତମାନ ଅଛନ୍ତି। ମୁଁ ଆଙ୍କ କଥା ଟିକେ ଷ୍ଟୋରି କହିଦିଏ। Good morning Kunmun, good morning Unicorn, ବହୁତ ବଢ଼ିଆ। Good morning Anil, everybody, right? ତ ଯଦି ଆମେ କହିବା, ଏଟା ୱେଟିଂ କ'ଣ ଆସୁଛି? ଠିକ୍ ତ ଅଛି ନା? ଓକେ, that means ଆମେ କହିବା କି ରାନା ହେଉଛନ୍ତି mastermind. He was one of the mastermind ଆମେ କହିବା, ଯିଏକି ଲସ୍ ଆଞ୍ଜେଲ୍ସର ମେଟ୍ରୋପଲିଟାନ୍ ଡିଟେନସନ୍ ସେଣ୍ଟରରେ ରହିଛି ବର୍ତ୍ତମାନ ୟୁଏସ୍ଏରେ। ଆଙ୍କର କାହାଣୀ ହେଉଛି ଏଇଆ କି ଯେଉଁ ଆମେ କହିବା 26/11 ଯେତେବେଳେ ଆମର ବମ୍ବେ ଆଟାକ୍ ହେଇଥିଲା, ନାରିମନ ହାଉସ୍ ଆଣ୍ଡ ତାଜ ହୋଟେଲରେ ଯେଉଁ ଆଟାକ୍ ହେଇଥିଲା, ଚଳିବ ଥାଉ, ଡୋରଟା ବନ୍ଦ କର, ଯେଉଁ ଖୋଲା ଥାଉ, ରାଇଟ୍। ତ ଯେଉଁ ବମ୍ବେ ଆଟାକ୍ ଆମେ କହିବା କି ଯେଉଁଟାକି 2008ରେ ହେଇଥିଲା, 2008 ବମ୍ବେ ଆଟାକ୍ ସାୟଦ ସମସ୍ତଙ୍କର ମନେ ଥିବ, and that was one of the worst terror attack ଥିଲା ଆମେ କହିବା ଇଣ୍ଡିଆ ଉପରେ। ଆଣ୍ଡ ଯେଉଁ ପାଣି ବାଟେ ଆସିକି ଯେଉଁ ଆଟାକ୍ ସେମାନେ କରିଥିଲେ 2008ରେ, ଆଣ୍ଡ ହଣ୍ଡ୍ରେଡ୍ସ ଅଫ୍ ପିପଲ୍ସଙ୍କର ଡେଥ୍ ହେଇଥିଲା। ନାରିମନ ହାଉସ୍ ଅଫ୍ ବମ୍ବେ କଥା ନେଇକି ଯାଆନ୍ତୁ, ଇଭେନ୍ ବହୁତ ଆମର କମାଣ୍ଡୋଜ ମଧ୍ୟ ମରିଥିଲେ। ତେଣୁ ସେ ଯେଉଁ ମାଷ୍ଟର ମାଇଣ୍ଡ ଇଏ ଜଣେ ଥିଲେ ରାନା, ତ ତା ଭିତରୁ ଜଣେ ମାଷ୍ଟର ମାଇଣ୍ଡ ଥିଲେ ରାନା, who is now 64 and US Los Angeles Metropolitan Detention Center ରେ ରହିଛି, ଯାହାକୁ ଡିଟେନସନ୍ କରିକି ରଖାହେଇଛି। ୟୁଏସ୍ଏ କୁ ଇଣ୍ଡିଆ ରିକ୍ୱେଷ୍ଟ କରିଥିଲା 2021ରେ କି ରାନାକୁ ଆମକୁ ଦେଇ ଦିଅନ୍ତୁ, ଅର୍ଥାତ୍ ଏକ୍ସଟ୍ରାଡିକ୍ସନ୍ ଯାହାକୁ ଆମେ କହିବା ହେଲା, that Rana will be extradited to India. But Rana ସେତେବେଳେ ଚ୍ୟାଲେଞ୍ଜ କଲେ, ୟୁଏସ୍ଏ କୋର୍ଟରେ ଚ୍ୟାଲେଞ୍ଜ କଲେ କି ନା, ମୋତେ ୟୁଏସ୍ଏରୁ ଇଣ୍ଡିଆକୁ ପଠାଯିବ ନାହିଁ। ବଟ୍ ୟୁଏସ୍ର ଯେଉଁ କୋର୍ଟ ଥିଲେ ବା ଯେଉଁଟାକି ଲାଷ୍ଟ, that is ଆମେ କହିବା ଆପିଲ୍ ଇନ୍ ୟୁଏସ୍ କୋର୍ଟ କରାଯାଇଥିଲା, ସେ ଆପିଲ୍ କରିଥିଲେ and he has lost the case there and hope he will also back to India. ଇଣ୍ଡିଆକୁ ତାକୁ ଅଣାଯିବ and according to the law of India he will be punished, right? So this is the plus ଆମେ କହିବା ଯେଉଁ କନସ୍ପିରେସି ହେଇଥିଲା, ଯେଉଁଥିରେ more than 166 people died ହେଇଥିଲେ, ତ ସେ ଆଟାକ୍ର ଆମେ କହିବା ଇଏ ପାକିସ୍ତାନ ବେସ୍ଡ ଲସ୍କର ଇ ତୈବା ଗ୍ରୁପର ଇଏ ଜଣେ ହେଉଛନ୍ତି ମାଷ୍ଟର ମାଇଣ୍ଡ, ରାଇଟ୍? ତ ୟାଙ୍କ ଉପରେ ମୁଁ ଆପଣଙ୍କୁ ପୁରା ଡିଟେଲରେ କହିଦେଲି। ପ୍ଲସ୍ ବମ୍ବେ ଆଟାକ୍ ପରେ ଯଦି ମେନ୍ସକୁ ଯିବା, ଇଏ ତ ଆମ ପ୍ରିଲିମ୍ସ ପଏଣ୍ଟରୁ ବା ଗୋଟେ ନ୍ୟୁଜ୍ ଥିଲା ଆମ ପାଇଁ, ବଟ୍ ଆକୁ ଆମେ କେମିତି ସବୁବେଳେ ମନେ ରଖୁ, ଯେଉଁ ଜିନିଷ ମୁଁ କୁହେ ଆକୁ ଏକ୍ଜାମ୍ରେ କେମିତି ୟୁଜ୍ କରିବା ନା, this person will be used in exam. ତମେ କହିବ ସାର୍ କେମିତି? ଯେତେବେଳେ ବି ଟେରର ବା ଆମେ ଯେତେବେଳେ କହୁଛେ ଜିଏସ୍ ପେପର 3 ସିକ୍ୟୁରିଟି ପାର୍ଟରେ କୌଣସି ଆନ୍ସର ଲେଖୁଛେ, ଦେନ୍ you can write କି ଏବେ ଗଭର୍ଣ୍ଣମେଣ୍ଟ ଏତେ ପାୱାରଫୁଲ୍ ହେଇଗଲାଣି କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, that means କୌଣସି ଲୋକ ଯଦି ଭାବୁଛି କି ଇଣ୍ଡିଆକୁ ଆଟାକ୍ କରି ଆଉ ଗୋଟେ ଦେଶରେ ମୁଁ ଶାନ୍ତିରେ ବସିବି, that is not going to happen because this is new India. This is new India. ये जो कौन कि न्यू इंडिया घर के घुस के भी मारेगा, right? In terms of like you can, तो ये जो थीम्स ना कि new India is powerful India, ତ ଏମିତି ହେବନି। ଆଣ୍ଡ ଏଭ୍ରିବଡି ପ୍ଲସ୍ ଯଦି ତମେ ଇଥିକ୍ସରେ ଲେଖୁଛ ଆକୁ କି ଇଥିକ୍ସ କହୁଛି ଇଏ ପନିଶମେଣ୍ଟ ପାଇବା ଦରକାର ଇନ୍ ଇଥିକ୍ସ, ରାଇଟ୍? ତ ଇନ୍ ଇଥିକ୍ସ ଦ୍ୱିତୀୟ କଥା, ଆମେ ଯେତେବେଳେ ମେନ୍ସ ଲେଖୁଛେ ସେଥିରେ ତମେ ଲେଖିବ କି or the world should not divide itself on the basis of good terrorism and bad terrorism. ये बेसिस ରେ वर्ल्ड डिवाइड ହବା କଥା ନୁହଁ। Terrorism means terrorism, terror means violence, terror means bad. ତାର କିଛି ଭଲ ଟେରର ଗୁଡ୍ ଟେରର ନଥାଏ। ପାକିସ୍ତାନ କହିବ ଇଏ ଟେରର ଗ୍ରୁପଟା ମୋ ପାଇଁ କାମ କରୁଛି, ଇଏ ଭଲ। ଆଫଗାନିସ୍ତାନ କହିବ ଇଏ ଟେରର ଗ୍ରୁପଟା ମୋ ପାଇଁ କରୁଛି, ଇଏ ଭଲ। ତ ସେମିତି କିଛି ବ୍ୟାଡ୍ ଆଣ୍ଡ ଗୁଡ୍ ଟେରରିଷ୍ଟ ନାହିଁ। Terrorist always terrorist, irrespective of caste, religion, language, region, right? ସେଇଥିରେ ତାଙ୍କର କିଛି ନଥାଏ। ସୋ that is Y ଇଏ ସେଣ୍ଟେନ୍ସକୁ ମଧ୍ୟ ତୁମେ କୋଟ୍ କରିପାରିବ କି ଯେତେବେଳେ ତୁମେ କୌଣସି ବି ପେପର 3ର ସିକ୍ୟୁରିଟି ବାଲା ଆନ୍ସର ଲେଖୁଛ ନା ମେନ୍ସ ପେପରରେ, there you can add this one. Plus ଯେଉଁଟା ମୁଁ କହିଲି, ରାଇଟ୍? ତ ଇଣ୍ଟରନ୍ୟାସନାଲ ପିସ୍ ଆଣ୍ଡ କୋଅପରେସନ୍ ଯେଉଁ ଆର୍ଟିକଲ 51 ଅଛି ଆମର, there you can also add the polity part. ତ ପଲିଟି ପାର୍ଟକୁ ବି ଆମେ ବିଦ୍ୟୁତ, ସିଲୁ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ସଞ୍ଜୀବ, ରାଇଟ୍? ତ ସେ ପାର୍ଟକୁ ଆମେ ଲିଙ୍କ କରିପାରିବା। ପ୍ଲସ୍ 2008 ପରେ 2008ର ଯେଉଁ ବମ୍ବେ ଆଟାକ୍ ହେଲା, ଯେଉଁଥିରେ କି ଇଏ ଜଣେ ମାଷ୍ଟର ମାଇଣ୍ଡ ଥିଲେ, ତାପରେ ଆକ୍ଚୁଆଲି ଆମର ଯେଉଁ ସିକ୍ୟୁରିଟି ଫୋର୍ସେସ୍ ରହିଲା, ଖାସ କରି ମୁଁ କହିବି coast guard and navy, actually ତାଙ୍କ ଉପରେ ଡିବେଟ୍ ଆସିଲା କି ଆୱାର ନେଭି ଆଣ୍ଡ କୋଷ୍ଟ ଗାର୍ଡକୁ ସଶକ୍ତିକରଣ କରାଯାଉ, they should be empower, right? କାରଣ ଆମେ ସବୁବେଳେ ଯେଉଁ ଆମର ଗୋଟେ ଭ୍ରାନ୍ତ ଧାରଣା ଥିଲା କି there is a threat from the water, sorry, from the land side, କିନ୍ତୁ 2008ରେ ଆମକୁ ଜଣାପଡ଼ିଲା ନା ଥ୍ରେଟ୍ଟା ୱାଟର ବାଟେ ବି ଆସିପାରେ। ଥ୍ରେଟ୍ ସବୁବେଳେ ଲ୍ୟାଣ୍ଡ ବାଟେ ନାହିଁ କି always it would be coming from the China side, it is coming from Pakistan side, or it is coming from Bangladesh side or Myanmar side. ନା, threat can from the water. ନା ନାଉ ଯଦି ଆମେ କହିବା ସିକ୍ୟୁରିଟିରେ, ସେଥିପାଇଁ ମୁଁ କହିଲି ନା ଜିନିଷକୁ ଆମକୁ ୟୁଜ୍ କରିବା ଶିଖିବାକୁ ପଡ଼ିବ। ଇଏ ଅଦରୱାଇଜ ଇଏ ଗୋଟେ ନ୍ୟୁଜ୍ ହେଇଯିବ, ତମକୁ ଭଲ ଲାଗିବନି ପଢ଼ିବା ପାଇଁ କି ୟାର ମୁଁ ଆକୁ କୋଉଠି ୟୁଜ୍ କରିବି, ତ ସେଇଟା ଭଲ ଲାଗିବନି ତମକୁ। Try to use this one, right? Sound level right now? Oh, fine, ଠିକ ଅଛି ନା? ତେଣୁ କରିକି ମୁଁ କହିବି କି ଆକୁ ଆମେ କ'ଣ କରିବା, ତ ଇଏ ଟପିକ୍ ଆମେ ଲିଙ୍କ କଲେ, that is Y ନା ଆଉ ଗୋଟେ ଏରିଆ ଆସୁଛି ସାଇବର ସିକ୍ୟୁରିଟି। ତ ଆଜିକାଲି ଆମେ ଦେଖ, cyber security is the most important part apart from so in security, maritime security, border security, space security, cyber security. These are the four important area of security ଯାହାକୁ ଆମେ ଲେଖିପାରିବା। ନେକ୍ସଟ ଆମେ ଆସିବା ନାଉ ଇଣ୍ଡୋନେସିଆ। ତମେ ଦେଖିପାରିବ କି Indonesia president, that is Subianto now in India for the Republic Day celebration and the chief guest and also chief guest. Now this person you can see on the screen that I'm President Subianto of Indonesia. ତାଙ୍କର ଇଣ୍ଡିଆ କନେକ୍ସନ କଥା ସେ କୁହନ୍ତି କି "I have Indian DNA." ତ ଇଣ୍ଡୋନେସିଆର ପ୍ରେସିଡେଣ୍ଟ କହୁଛନ୍ତି କି "I have what? Indian DNA." ଆଉ ସେ ଆସନ୍ତି ଇଣ୍ଡିଆକୁ ରିପବ୍ଲିକ ଡେ ର, ଏଇ ଯୋଉ ଆମର କହିବା 76 ରିପବ୍ଲିକ ଡେ ର ଚିଫ ଗେଷ୍ଟ ହେଇକି ଆସନ୍ତି। That shows the bond between two nation. That means ଇଏ ଟପିକକୁ ଆମେ କୋଉଠି କରିବା? ଇଏ ଟପିକକୁ ଆମେ ଦେଖିବା ଇଣ୍ଟରନ୍ୟାସନାଲ ରିଲେସନରେ।
This topic will be there in the international relation ରେ ଆମକୁ ଲେଖିପାରିବା କି India and Indonesia relation କ'ଣ। In the India and Indonesia जो relation ଆପଣଙ୍କର ରହିଛି, ସେଠି ଆମେ ଆକୁ ଲେଖିପାରିବା କି that Subianto 2018ରେ ପ୍ରାଇମ ମିନିଷ୍ଟର ଯାଆନ୍ତି ଇଣ୍ଡୋନେସିଆ ଗସ୍ତରେ ବା ଇଣ୍ଡୋନେସିଆ ଟୁର୍ କରନ୍ତି। ମୁଁ ଟିକେ କହିଦେଉଛି, ଯେତେବେଳେ ମୁଁ ଭ୍ୟାଲ୍ୟୁ ଏଡିସନ ପାର୍ଟ କହୁଛି ନା, ତାକୁ ଲେଖିଦେଇଥିବ ସାଇଡ୍ ବାଇ, because ଯୋଉ ଡାଇମେନସନ କଭର କରୁଛି ସେଇଟା ଗୋଟେ ସାଇଡ୍ରେ ନୋଟ୍ ରଖିଥିବ, ତମମାନେ କଭର କରୁଥିବ। Now in 2008, Prime Minister of India Narendra Modi visited Indonesia. 2018 ପରେ ଇଣ୍ଡୋନେସିଆ ସହିତ ରିଲେସନ ଟିକେ ଆମର ଭଲ ହେଇଗଲା, ବଟ୍ କିନ୍ତୁ ଗୋଟେ ଛୋଟିଆ ଇସ୍ୟୁ ବି ରହିଛି ଇଣ୍ଡୋନେସିଆ ସହିତ। କାହାକୁ ନେଇକି? ଜାକିର ହୁସେନକୁ ନେଇକି ଗୋଟେ ଇସ୍ୟୁ ରହିଛି। ଜାକିର ହୁସେନ ଯିଏକି ଗୋଟେ NGO ଚଲାନ୍ତି, ସେ ମହାରାଷ୍ଟ୍ରର ସାୟଦ ବମ୍ବେରେ ଚଲାଉଥିଲେ। ତାଙ୍କ ନାଁରେ ଆଲିଗେସନ ହେଲା କି NGO ର ଯୋଉ ଫଣ୍ଡକୁ ସେ ଟେରର ଫଣ୍ଡିଂ କରନ୍ତି, ତ ତାଙ୍କ ଉପରେ ଆମେ କଣ ମନି ଲଣ୍ଡରିଂ କେସ୍ ଲାଗିହେଲା। ସେଥିପାଇଁ ସେ କ'ଣ କଲେ? ଇଣ୍ଡିଆରୁ ଭାଗିକି ଇଣ୍ଡୋନେସିଆ ପଳେଇଲେ ଆଉ ଇଣ୍ଡୋନେସିଆ ତାକୁ ସେଲ୍ଟର ଦେଲେ। That is Y ସେ ଗୋଟିଏ କଥାକୁ ନେଇକି କୋଉଠି ନା କୋଉଠି ଇଣ୍ଡୋ ଆଣ୍ଡ ଇଣ୍ଡୋନେସିଆ ଯୋଉ ରିଲେସନ ଟିକେ ତଳକୁ ପଳେଇ ଯାଇଥିଲା। ଆଣ୍ଡ ନାଉ this shows କି ନାଇଁ ନାଇଁ, ଏବେ ରିଲେସନ ରିଭାଇଭ କରିଯାଇଛି and relation one of the ଆମେ କହିବା ପିକ୍ ଷ୍ଟେଜରେ ରହିଛି, because ଷ୍ଟେଟ୍ର ଆମେ କହିବା ହାଇଏଷ୍ଟ ପର୍ସନାଲ ଆସୁଛନ୍ତି ଭିଜିଟ୍ରେ ଆଣ୍ଡ ଚିଫ୍ ଗେଷ୍ଟ ହେଇକି ଆସୁଛନ୍ତି। That shows କି ହଁ, India and Indonesia is having good relation. Plus ଯୋଉମାନେ କୁହନ୍ତି କି India does not have a good relation with the Muslim countries, ସେଇମାନଙ୍କ ପାଇଁ ଇଏ ବି ଗୋଟେ ଉଦାହରଣ କି ଦେଖ, Indonesia is one of the highest Muslim population and ଇଣ୍ଡିଆରେ ମଧ୍ୟ ଆମେ କହିବା UAE କଥା ନେଇଯାଆନ୍ତୁ, ତ ଆରବ, ସାଉଦି ଆରବ କଥା ନେଇଯାଆନ୍ତୁ, we are have good relation with Saudi, we are having good relation with Iran, we are having good relation with UAE. ତ ତେଣୁ କରିକି ଇଏ ପୁରା ଗୋଟେ ଭ୍ରାନ୍ତ ଧାରଣା, ଜଣଙ୍କ ସହିତ ପଡୁନି ଆଉ ଜଣଙ୍କ ସହିତ ପଡିବନି ସେମିତି କିଛି ନାହିଁ। ତ ଏଇ କୋଟେସନକୁ ବି ତମମାନେ ୟୁଜ୍ କରିପାରିବ। This is all about the interest, this is not about K personal choice, this is all about the interest of nation. ଆମର ଯୋଉ ଇଣ୍ଟରେଷ୍ଟ ଅଛି ତାକୁ ଫଲୋ କରିବା, ରାଇଟ୍? That is the ଆମେ କହିବା କି ଅଫିସ ଇଥିକ୍ସ ବା ଆମେ କହିବା ପଲିଟିକାଲ ଇଥିକ୍ସ ଯାହାକୁ ଆମେ କୁହାଯାଏ, ଯାହାକୁ କୁହାଯାଏ କି ଆଡମିନିଷ୍ଟ୍ରେଟିଭ ଇଥିକ୍ସ ଆମେ ଯାହାକୁ କହିପାରିବା, right? So that will be there. Hope you are getting me. ତେଣୁ କରିକି ଇଣ୍ଡୋନେସିଆର ପ୍ରେସିଡେଣ୍ଟ ଯେତେବେଳେ ଆସୁଛନ୍ତି, ଆମେ ଯୋଉଟା କହିଲେ କି କୋଉଠି ଇଣ୍ଡିଆକୁ ଆସିଲେ, ତ ଆକୁ ଲେଖିବେ। ଆପାର୍ଟ ଫ୍ରମ୍ that, Indonesia ସହିତ ଆମର ଅବଭିୟସଲି ଜାଣିଛ ସିଚୁଏସନ ଖରାପ ହେଇଥିଲା କେତେବେଳେ ନା କୋଭିଡ ବେଳେ। କୋଭିଡ ବେଳେ କ'ଣ କଲେ? Indonesia palm oil supply Odisha ଯୋଉ ଇଣ୍ଡିଆକୁ କମେଇଦେଲେ, ଯାହାଦ୍ୱାରା ଆମର ଅଏଲ ପ୍ରାଇସ୍ ବହୁତ ବଢିଗଲା। ଜାଣିଛ ସମସ୍ତେ ଅଏଲ ହାଲତ କ'ଣ ହେଇଥିଲା, ଯୋଉ ଅଏଲର ପ୍ରାଇସ୍ 300 ଟଙ୍କା, 280, 400 ଟଙ୍କା ହେଇଗଲା ଲିଟର। ତ ସେଇ ଟାଇମରେ ଟିକେ ବି ଆମେ କହିବା ରିଲେସନ ଖରାପ ହେଇଥିଲା, ବଟ୍ ଏବେ ରିଲେସନ ରିଭାଇଭ ହେଇଗଲାଣି ନା। You can have the economic relation with Indonesia, economic relation, political relation, political ties, cultural histories, defense relation. So these are the part of it, Indo, that is the Indonesia relation. ତ ଯଦି ଆମେ କହିବା ସିନ୍ସ ଦ ଆମେ କହିବା 1950s to ନେଇକି ସୁକାର୍ନୋ କଥା ସମସ୍ତେ ଜାଣିଛ, the India's first Republic Day ଯେତେବେଳେ 1950s ରେ ସେଲିବ୍ରେଟ କରାଯାଉଥିଲା, that time Indonesia and India shares. ମୁଁ ତ ଟିକେ ବେସିକ କହିଦଉଛି ଦେଖ, since the civilization ଅର୍ଥାତ୍ ancient time ରୁ, ଚୋଲା time ରୁ, since the Cholas are what regarded the like one of the best navigators in the world, Cholas କୁ କୁହାଯାଏ। ତ ସେମିତି ଆମେ କହିବା କଳିଙ୍ଗ ପୁତ୍ରକୁ ମୁଁ କହିବି ଯୋଉ ବୋଇତ ନେଇକି ଯାଉଥିଲେ ଟ୍ରେଡ୍ ପାଇଁ ଇଣ୍ଡୋନେସିଆ ଆଣ୍ଡ ବାଲି ଜାଭା। ତ ସିନ୍ସ ଆମେ କହିବା ମେଡିଆଭାଲ ଟାଇମ୍ ବା ଆନ୍ସିଏଣ୍ଟ ଟାଇମ୍ ରୁ, ମେଡିଆଭାଲ ବି ନୁହଁ, ଆନ୍ସିଏଣ୍ଟ ଟାଇମ୍ ରୁ, because of what, that is Chola କଥା ମୁଁ କହୁଛି, ଚୋଲା କିଙ୍ଗଡମ। ତ ସେବେଠୁ ଇଣ୍ଡୋନେସିଆ ସହିତ ଆମର ରିଲେସନ ଭଲ and Indonesia and India, they are like what, it's like the good friends since the ଆମେ କହିବା ସିଭିଲାଇଜେସନ। ସେତେବେଳେ ବି ଟ୍ରେଡ୍ ହଉଥିଲା, ସେତେବେଳେ ବି ରିଲିଜିଅନ ଥିଲା and they are also having the tolerance for the religions and we do also too. That is why both the nations, they are pretty good friend. ଆମେ କହିବା ସେବେଠୁ ରହିଛି। ତ ତମେ ଚୋଲା ଆଙ୍ଗେଲକୁ ଲେଖିପାରିବ, ତମେ ଉତ୍କଳର ଆମର ଯୋଉ ବାଲିଯାତ୍ରା ଫେଷ୍ଟିଭାଲ ହଉଛି ତା ସେ ଆଙ୍ଗେଲକୁ ଲେଖିପାରିବ କି ଉତ୍କଳ ପୁଅମାନେ ଯାଉଥିଲେ ସେତେବେଳେ ବାଲି ଯାଉଥିଲେ, ସୁମାତ୍ରା ଯାଉଥିଲେ। ତ ଇଏ କଥା। ପ୍ଲସ୍ ଆମର ଟେରିଟୋରି ବି ଯଦି ମୁଁ କହିବି 6 ଡିଗ୍ରୀ ଚ୍ୟାନେଲ ଯୋଉଟା ସେପାରେଟ୍ କରୁଛି ତମର ସୁମାତ୍ରା ଆଣ୍ଡ ଗ୍ରେଟ୍ ନିକୋବରକୁ, ଆମେ ସରି ହଁ ଗ୍ରେଟ୍ ନିକୋବରକୁ ଯଦି ମୁଁ କହିବି ଇନ୍ଦିରା ପଏଣ୍ଟ ଯୋଉ 6 ଡିଗ୍ରୀ ଚ୍ୟାନେଲ ଅଛି ସେଇଟା ବି ଲେଖିପାରିବ କି we are also one type of neighbour nation, one type of what, neighbor nation ବି ଆମେ କହିପାରିବା। ତ that you can also add there, right? Everybody is fine? Okay, ବହୁତ ବଢିଆ। ତ ପ୍ରିଲିମ୍ ପ୍ରିପାରେସନ ମଧ୍ୟ ସାଇଡ୍ ବାଇ ତମଙ୍କର ମୁଁ କରେଇ ଦଉଛି, ଯୋଉଟା ମୁଁ କହିଲି କି 6 ଡିଗ୍ରୀ ଚ୍ୟାନେଲ ଯୋଉଟା କହୁଛେ, ଯୋଉଟାକୁ କୁହାଯାଏ କ'ଣ, that is Pygmail point କୁହାଯାଏ and that is Indira point ବି ତାକୁ କୁହାଯାଏ, ରାଇଟ୍? ଏ ସବୁ ଜିନିଷ ତମେ ଜାଣିଛ। ତେଣୁ କରିକି କଲଚରାଲ ଟାଇଜ୍ ଆମର ରହିଛି। ଇଭେନ୍ ତମେ ଜାଣିଛ ଇଣ୍ଡୋନେସିଆରେ ତାମିଲ ମଧ୍ୟ ଲାଙ୍ଗୁଏଜ ମଧ୍ୟ ଚାଲେ, ତାମିଲ ଲାଙ୍ଗୁଏଜ ମଧ୍ୟ ତାଙ୍କର ଚାଲେ। ବହୁତ ଗୁଡ଼ା ପ୍ରୋଭିନ୍ସେସରେ ସେଇଟା ଅଫିସିଆଲ ଲାଙ୍ଗୁଏଜ ବି ଅଛି। ଦେନ୍ ଆମେ କହିବା ଡିଫ୍ୟୁଜନ ଅଫ କଲଚର, ଡିଫ୍ୟୁଜନ ଏ ସବୁ ଆମକୁ ଦେଖିବାକୁ ପଡ଼ିବ। ପଲିଟିକାଲ ଟାଇଜ୍ ରହିଛି, ଲୁକ୍ ଇଷ୍ଟ ପଲିସି ରହିଛି, ଆକ୍ଟ ଇଷ୍ଟ ପଲିସି ରହିଛି। ଏବେ ଦେଖିବା ଲୁକ୍ ଇଷ୍ଟ ପଲିସି ଯେଉଁ 1991ରେ ହେଲା, ତ ସେଥିରେ ଆମେ ଇଣ୍ଡୋନେସିଆକୁ ଫୋକସ୍ କଲେ। ଦେନ୍ ଆକ୍ଟ ଇଷ୍ଟ ପଲିସି ହେଲା କେବେ? 2014ରେ ଯେତେବେଳେ ଆସିଲେ ମୋଦିଜୀ, କହିଲେ ଆରେ ଲୁକ୍ ଇଷ୍ଟ କ'ଣ କରିବ, କିଛି କାମ ତ କର, ଖାଲି ଦେଖିବା କ'ଣ, କାମ ବି ତ କରିବା। And that is why this is Act East policy in 2014 and Make in India. ମୁଁ ସେଦିନ କହିଥିଲି, ଆଉ ଥରେ ବି କହିଦେଉଛି, ଯୋଉ ଯୋଉ ସ୍କିମ୍ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟର ପ୍ରଥମ ଫେଜ୍ରେ ହେଇଥିଲା, 2014-15ରେ ଯୋଉ ଯୋଉ ହେଇଥିଲା ସ୍କିମ୍, ସେ ସବୁ ସ୍କିମ୍କୁ ଭଲସେ ପଢ଼ିକି ଯାଅ, ସେଟା ଏକ୍ଜାମରେ ଆସିବ ମେନ୍ସରେ। କାହିଁକି ସେମାନଙ୍କୁ 10 ବର୍ଷ ପୁରିଗଲାଣି, ତେଣୁ ତାର ସକ୍ସେସ୍ ପଚାରିବ ଏକ୍ଜାମିନର। ରିପିଟ୍ କରିବିନି ତାକୁ, ବହୁତ ଇମ୍ପୋର୍ଟାଣ୍ଟ ମୁଁ କହୁଛି ଏ କଥା, ରାଇଟ୍? ଆକୁ ମନେ ରଖିବ ତମମାନେ। ବହୁତ ବଢ଼ିଆ Unicorn, Sanjeev, everybody, and hope you guys are enjoying this daily morning session, ଯେଉଁଥିରେ ମୁଁ ଟ୍ରାଏ କରୁଛି, I am trying to connect the topics. ମୁଁ ଖାଲି ଟପିକ୍ରେ ରହିବା ପାଇଁ ଚାହୁଁନି, because ମୁଁ ଚାହେଁ ଗୋଟେ ଓଭରଅଲ୍ ପ୍ରିପାରେସନ୍ ତମମାନଙ୍କର ହେଇଯାଉ। Hope you guys will continue your support, affection. ତ ସେଇଟା ଆମେ ଡିଫେନ୍ସ ରିଲେସନ୍ ମଧ୍ୟ କହିବା। ଇଭେନ୍ ଇଣ୍ଡୋନେସିଆ ମଧ୍ୟ ଆମକୁ କହିଛନ୍ତି କି ଯେଉଁ ଆମର ମିଜାଇଲ୍ସ ରହିଲା, that is the BrahMos ନା, ବ୍ରହ୍ମୋସ ମିଜାଇଲ ମନେ ରଖିବ। ଆପାର୍ଟ ଫ୍ରମ୍ the Garuda ଶକ୍ତି ଯେଉଁ ଏକ୍ସରସାଇଜ ରହିଛି, ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଗରୁଡ଼ ଶକ୍ତି, ଏଇଟା ମନେ ରଖିବ, ପ୍ରିଲିମ୍ ପାଇଁ ହେଇଯିବ ଗରୁଡ଼ ଶକ୍ତି। ଆପାର୍ଟ ଫ୍ରମ୍ that ଯେଉଁ ମୁଁ କହିଲି ବ୍ରହ୍ମୋସ ମିଜାଇଲ ଡ୍ରିଲ୍ ହେଇଛି ଇଣ୍ଡୋନେସିଆ ନେବ, ଆପାର୍ଟ ଫ୍ରମ୍ ଭିଏତନାମ, ଫିଲିପିନ୍ସ, ତିନିଟା ଦେଶ ନାମ ମୁଁ କହୁଛି, Philippines, Vietnam, Indonesia, they are getting what? BrahMos missiles from India. That means we are having good military relation. Garuda Shakti joint military ଅଛି। ପଲିଟିକାଲ ଟାଇଜ୍ ମୁଁ କହିଦେଲି, 1950s ରୁ ଆମର ପଲିଟିକାଲ ଟାଇଜ୍ ରହିଛି। ସୁକାର୍ଣ୍ଣ କଥା ସହିତ ସମସ୍ତେ ଜାଣିଥିବ, ଯେତେବେଳେ ଆମର କିଏ, ଦେନ୍ ମୁଁ କହିବି ଚିଫ ମିନିଷ୍ଟର ଅଫ ଓଡ଼ିଶା ନବୀନ ବାବୁଙ୍କର ବାବା କିଏ, ବିଜୁ ପଟ୍ଟନାୟକ ନା, ଯେତେବେଳେ ସୁକାର୍ଣ୍ଣ ଫସିଥିଲେ ବିଜୁ ପଟ୍ଟନାୟକ ତାକୁ ଉଦ୍ଧାର କରିଥିଲେ। ଏକଥା ସମସ୍ତେ ସେ ଷ୍ଟୋରି ଶୁଣିଥିବ, ଯୋଉ ଡାକୋଟା ଏୟାରକ୍ରାଫ୍ଟ ନେଇକି ଯାଇକି ତାକୁ ଗୋଟିଏ ହାତରେ ହେଲିକପ୍ଟର ନେଇକି ଟେକିକି ଆଣିଥିଲେ, ସେ କଥା ସାୟଦ ସମସ୍ତେ ଜାଣିଥିବ। That will bring the goosebump to your body and definitely. ତ ସେଇଟା ବି ତମେ ଦେଖିବ କି ସେଇଭଳିଆ ଲିଡର ବି ଆମର ଥିଲେ କି ବିଜୁ ବାବୁ ଯେତେବେଳେ ହେଲିକପ୍ଟର ନେଇକି ଯାଇଥିଲେ ଆଉ ସୁକାର୍ଣ୍ଣକୁ ଉଦ୍ଧାର କରିଥିଲେ ସେତେବେଳେ, ସେଥିପାଇଁ ବିଜୁ ବାବୁଙ୍କୁ ଗୋଟେ ଡେୟାରିଂ ପର୍ସନ ବୋଲି କୁହାଯାଏ। ଆଉ ସେ ଡାକୋଟା ଏୟାରକ୍ରାଫ୍ଟ ଏବେ ବି ଅଛି, ତମେ ଏୟାରପୋର୍ଟ ସାମ୍ନାରେ ଦେଖିପାରିବ, ଏକ୍ଜିବିସନ ପାଇଁ ତାକୁ ରଖାଯାଇଛି। ତ ସେବେଠୁ ଆମେ କହିବା ଆଜି ପର୍ଯ୍ୟନ୍ତ। ପ୍ଲସ୍ ଯେତେବେଳେ ଆମର ବାଙ୍ଗଡଙ୍ଗରେ କ'ଣ ହେଲା ନା କନଫରେନ୍ସ ହେଲା ଆଣ୍ଡ ନନ୍ ଯାହାକୁ ଆମେ କହୁଛେ what, non ଆଲାଇଂ ମୁଭମେଣ୍ଟ କରାଗଲା। ତ ନନ୍ ଆଲାଇଂ ମୁଭମେଣ୍ଟ ହେଲା ଯାହାକୁ ଆମେ କହୁଛେ ନାମ। ଏ ମୁଭମେଣ୍ଟର ମଧ୍ୟ ଇଣ୍ଡୋନେସିଆ ଥିଲେ, ଇଣ୍ଡିଆ ଥିଲା, ତ ଇଜିପ୍ଟ ବି ଥିଲେ। ତ they were the founding fathers ଆମେ କହିବା କାହାର, ନାମର, ନାମ ମୁଭମେଣ୍ଟ। ଆମେ କାରଣ କୌଣସି ପୋଲରେ ଆମକୁ ମେମ୍ବର ହେବାର ନଥିଲା। ତ ମୁଁ ଟିକେ କୋଲ୍ଡ ୱାର୍କୁ ମୁଁ ଏଠି ପଳାଇଲି ଟିକେ ଲିଟିଲ୍ ବିଟ୍, ତମର କୋଲ୍ଡ ୱାର୍ ବି କଭର ହେଇଗଲା। ଦେନ୍ ଆମେ କହିବା ଇକୋନୋମିକ୍ସ ରିଲେସନ୍ ନା, ଇକୋନୋମିକ୍ସ ରିଲେସନରେ ମୁଁ କହିଲି one of the largest trade partner of the Asian region ନା, ଏ ଯେଉଁ ଏସିଆନ୍ ଅଛି ସେଥିରେ 10ଟା କଣ୍ଟ୍ରି ଅଛି। ଗୋଟେ ଅଛି ଏସିଆନ୍ ଆଉ ଗୋଟେ ହେଲା ଏସିଆନ୍ର ଏସିଆନ୍ ପ୍ଲସ୍ 5, ଦୁଇଟା ମନେ ରଖିବ। ଏସିଆନ୍ରେ କିଏ କିଏ ଅଛି? That would be Indonesia, Singapore, Malaysia, then you would be Philippines, Vietnam, Laos, Cambodia, Thailand, Myanmar. ତ ये जो कंट्रीज ସବୁ ରହିଛି, they are the member of Asian countries plus ASEAN plus 5 ଯାହାକୁ କୁହାଯାଏ, ଯୋଉଟା କି RCEP, regional economic comprehensive ଯୋଉ ପ୍ୟାକ୍ଟ, ଯୋଉଟା ଇଣ୍ଡିଆ ନିଜକୁ ୱିଡ୍ରଲ୍ କରିଦେଇଥିଲା, ସାୟଦ ସମସ୍ତଙ୍କର ଯଦି ମନେ ଥିବ RCEP ମନେ ରଖିବ। ସେଥିରେ ଏସିଆନ୍ ପ୍ଲସ୍ 5 ନେସନ୍ କିଏ? ସେ 5 ଜଣ ହେଲେ Australia, New Zealand, South Korea, Japan, China. ଇଏ ଜଣ ହେଲା ଏସିଆନ୍ ପ୍ଲସ୍ 5, ଯୋଉ ASEAN plus 5, that means ଆମେ ଯଦି ଇଣ୍ଡୋନେସିଆ ସହିତ ଭଲ ରିଲେସନ ରଖୁଛେ, we will have the gateway to the other Asian nation, right? So that is why we need to have good relation with the Indonesia. Then ଆଉ ଗୋଟେ କଥା ମୁଁ କହୁଛି କି ଏବେ ଇଣ୍ଡୋନେସିଆ ସହିତ ରିଲେସନ ଏତେ କାହିଁ ଇମ୍ପ୍ରୁଭ ହଉଛି? Because hour relation କୋଉଠି ନା କୋଉଠି ବାଂଲାଦେଶ ସହିତ ଖରାପ ହଉଛି, କୋଉଠି ନା କୋଉଠି ମ୍ୟାନମାର ସହିତ ଭଲ ରିଲେସନ ନାହିଁ। ତ we can't afford so much of enemy within our border, or sorry, close to our border, right? And Indonesia is that member who can help us to arrest the situation କୁ balance କରିବାରେ situation କୁ help କରିପାରିବ।
Right, you are getting me? So this is how ଆମେ ଇଣ୍ଡୋନେସିଆ ରିଲେସନ କୁ ଡିସ୍କସ୍ କରିଦେଲେ। Now Indonesia relation discuss କଲା ପରେ now we will comes to, ହଁ, ଇଣ୍ଡୋନେସିଆକୁ ନେଇକି ଆଉ ଗୋଟେ କଥା କହିଦିଏ। ଯୋଉ ତମର ଜାକର୍ତ୍ତା ଅଛି, ଜାଣିଛ ସମସ୍ତେ, Jakarta used to be the capital, ଯୋଉଟା ତମର କାଲିମାତାନକୁ ସିଫ୍ଟ ହେଇଗଲା, right? Now I would say କି ଇଣ୍ଡୋନେସିଆର କ୍ୟାପିଟାଲ ତ ଜାଣିଛ କ'ଣ? ଏନିୱାନ୍ କମେଣ୍ଟ କରି କହିଦିଅ। Next, what would be the answer? The Indonesia is the world's largest producer of which agricultural product widely imported by India? ଏ କଥା ମୁଁ ଅଲରେଡି ଡିସ୍କସ୍ କରିସାରିଛି, କାରଣ ମୁଁ ତମକୁ ଅଲରେଡି ମୋ ଡିସ୍କସନରେ ୟାର ଆନ୍ସର ଦେଇଛି। ଆର ଆନ୍ସର ଅଲରେଡି ମୋ ଡିସ୍କସନରେ ମୁଁ ଦେଇଦେଇଛି। So it's a what answer already ମୁଁ କହିଦେଇଛି ତମମାନଙ୍କୁ। ଆଣ୍ଡ ଇଣ୍ଡୋନେସିଆ ବର୍ତ୍ତମାନ ଯଦି ଆମେ କହିବା ନ୍ୟୁଜ୍ରେ ଏଥିପାଇଁ ଅଛି। So Kumar 6, Sanjeev palm oil, Rajiv palm oil, Sanjeev C, Rajiv Jakarta Indonesia, नहीं नहीं नहीं, new capital. Then Sajid also C, palm oil, Jakarta, everybody is going for C, right? So answer is what? C. The answer is C. Next question. Which is the name of the annual joint naval exercise conducted between India and Indonesia? Which is the naval exercise? See, Garuda Shakti, it was military exercise. Good morning, Dayanidhi. Good morning. What of the answer? It's a naval exercise se koichi. To be very honest, this is what joint naval exercise. This is not military exercise. A naval exercise, no military exercise. So it's a what? Sorry, naval exercise. So it's a Samudra Shakti. It's a what? Samudra Shakti. ଏଟା ମୁଁ କହିଲି ବା ଗରୁଡ଼ ହବନି ବୋଲି, ଗରୁଡ଼ କହିଲିନି କି? ଗରୁଡ଼ଟା ତମର ମିଲିଟାରୀ ବା। So this is the two exercise. This would be military exercise. This would be your naval exercise. Like next ଆମେ ଯିବା। See, apart from that, ଯଦି ଆମେ କହିବା Indonesia naval drills ରହିଛି, there is also Simbex, Simbex Indo Sri Lanka ଥାଏ, India what also that would be Simbex exercise also there. Next ଯିବା ଆମେ Australian Open, Jannik Sinner, Australian Open. ନା ଯଦି ଆମେ କହିବା it's a Singapore, ମତେ ଟିକେ କରେକ୍ଟ କରିଦିଅ। It's a Singapore. Simbex is for Singapore, right? ତ ଏଇ ଯୋଉ Simbex ଟା ରହିଛି, ଏକ minute, this one is for Singapore, not for Sri Lanka. It's stand for Singapore ପାଇଁ। ଆଉ ଗୋଟେ ଅଛି ଶ୍ରୀଲଙ୍କା ସହିତ ବି ଅଛି, ରାଇଟ୍? ତ ଆମେ କହିଯିବା। ଦେନ୍ ନେକ୍ସଟ ଟପିକ କୁ ଆସିବା ଆମେ, that would be Australian Open. ଦେଖ, ଅଷ୍ଟ୍ରେଲିଆନ ଓପେନ ଇୟର ଷ୍ଟାର୍ଟିଂ ରେ ହେଇଥାଏ। ତ ଅଷ୍ଟ୍ରେଲିଆନ ଓପେନ କ'ଣ ହେଇଥାଏ? ଇୟର ଷ୍ଟାର୍ଟିଂ ରେ ହେଇଥାଏ Australian Open, and this year it has won by Jannik Sinner versus Alexander Zverev, or you may say Zverev. Now this person Jannik Sinner back to back 2024 and 2025 ର ଅଷ୍ଟ୍ରେଲିଆନ ଓପେନ ଜିତିଛି। ତ ଇଏ ପର୍ସନ ଯଦି ତମେ ଦେଖିପାରିବ ସ୍କ୍ରିନରେ, ଇଏ ଲାଷ୍ଟ ଇୟର ବି ଜିତିଥିଲେ ଅଷ୍ଟ୍ରେଲିଆନ ଓପେନ ଆଣ୍ଡ ଏ ବର୍ଷ ମଧ୍ୟ ଜିତିଛି। ବଟ୍ ଯଦି ମୁଁ ଗୋଟେ ଏଠି ଛୋଟ କ୍ୱେଶ୍ଚିନ୍ଟା ପୁଟ୍ କରିବି, who has won maximum number of Australian Open? Maximum number of Australian Open. ସବୁଠୁ ଅଧିକ ଅଷ୍ଟ୍ରେଲିଆନ ଓପେନ କିଏ ଜିତିଛି? ଅଷ୍ଟ୍ରେଲିଆନ ଓପେନ ସବୁଠୁ ଅଧିକ ଯଦି ମୁଁ କହିବି, obviously Novak Djokovic. The Djokovic, the highest Grand Slam in his back, ସବୁଠୁ ହାଇଏଷ୍ଟ ଯଦି ଆମେ ବି ଜାଣିଛେ। ତ ଇଏ ରହିବ ତମର ପ୍ରିଲିମ୍ସ ପାଇଁ, this would be for the prelims. Next ଆସିବା the Australian Open's women, Australian Open women's USA ର Madison Keys win the first Grand Slam title at Australian Open. ଆମେ କହିବା ଯାହାକୁ ୱାର୍ଲଡ ନମ୍ବର 1 କୁ ଡିଫିଟ୍ କରିକି, that is Aryna Sabalenka, ଇଏ ଜିତିଛନ୍ତି। And A Madison Keys is very important ଏଥିପାଇଁ ହେଉଛି one of the oldest person in the history women title ଜିତିବାରେ, ମତଲବ oldest ଆମେ କହିବା age ଅନୁସାରେ she is one of the oldest to win the Australian Open by any Grand Slam at that age. ତ ଏଇ ଏଜ୍ରେ ଜିତିବା ବହୁତ ଡିଫିକଲ୍ଟ, ସାୟଦ ତାଙ୍କୁ 38 କି ସମଥିଙ୍ଗ ମନେ ନାହିଁ, ଟିକେ ଦେଖିଦେବ। ତ ଇଏ ମଧ୍ୟ ଆମକୁ ଦୁଇଟା ନାଁ ମନେ ରଖିବ। So this would be Djokovic, as I said that Jannik Sinner, this person back to back, and then it is coming your Madison Key. Next important topic is about cancer. Now see, this is your mains topic. ଇଏ ରହିବ ତମର prelim topic. ଇଏ ଯୋଉ ଦିଟା ତମେ ଦେଖୁଛ, this is for the prelims and any other exam ପାଇଁ ଯଦି ତମମାନେ prepare କରୁଛ ଯୋଉଥିରେ ତମେ ଦେଖିପାରିବ। Then we will comes to here, ଏଟାକୁ ଆସିବା କ୍ୟାନ୍ସର କୁ ନେଇକି। ନା ଦେଖ, କ୍ୟାନ୍ସର ବର୍ତ୍ତମାନ ଇଣ୍ଡିଆକୁ କୁହାଯାଉଛି the cancer capital of the world ବି ଇଣ୍ଡିଆକୁ କୁହାଯାଉଛି। India is now called as what? Cancer capital. ଇଣ୍ଡିଆକୁ ଆମେ କ୍ୟାନ୍ସର କ୍ୟାପିଟାଲ ଏଥିପାଇଁ କହୁଛେ because ଆମେ କହିବା ଯଦି କହିବା one of the highest in the world cancer patient ବର୍ତ୍ତମାନ ଇଣ୍ଡିଆରେ। ଆଉ ଇଣ୍ଡିଆରେ ସବୁଠୁ ଅଧିକ କ୍ୟାନ୍ସର ପେସେଣ୍ଟ ହେଉଛି ଲଙ୍ଗସ୍ କ୍ୟାନ୍ସର, ଦେନ୍ ସବୁଠୁ ଅଧିକ ମାଉଥ କ୍ୟାନ୍ସର, ଦେନ୍ ଲଙ୍ଗ କ୍ୟାନ୍ସର ଯଦି ଆମେ କହିବା। କାରଣ ଯଦି ଆମେ ଦେଖିବା ଏଇ ତ ଲେଟେଷ୍ଟ ଡେଟା ବି କହୁଛି, ତ ଡେଟା କହୁଛି କି ଅବଭିୟସଲି ଆମେ କହିବା କ୍ୟାନ୍ସର ଯେଉଁଟାକି mouth cancer and lung cancer, ଏ ଦୁଇ ଜଣ ପୁରା କ୍ୟାନ୍ସର ଯେତେ ପେସେଣ୍ଟ ଅଛି ଡମିନେଟ୍ କରିକି ରଖିଛି। In India, 1 in 9%, ध्यान से सुनिए, 1 in 9% are likely to develop cancer in the lifetime. ପ୍ରତ୍ୟେକ 9 ଜଣରେ ଜଣ ଲୋକ କ୍ୟାନ୍ସର ଡେଭଲପ କରୁଛି ଇନ୍ ଇଣ୍ଡିଆ ଲାଇଫ ଟାଇମ୍ରେ, which is very ଆମେ କହିବା ଚ୍ୟାଲେଞ୍ଜିଂ। ସେଥିରେ ଲଙ୍ଗ କ୍ୟାନ୍ସର ହେଇପାରେ, ବ୍ରେଷ୍ଟ କ୍ୟାନ୍ସର ହେଇପାରେ, କିଛି ବି କମନ୍ ହେଉଛି ଲଙ୍ଗସ୍, ବ୍ରେଷ୍ଟ, ଆଉ ଗୋଟେ ହେଉଛି ମାଉଥ କ୍ୟାନ୍ସର ବା ulcer. 40% of the cancer cases in India are due to rampant tobacco use, ଖାସ କରି ଯୋଉ ଗୁଟକା ବଗେରା ଖାଉଛନ୍ତି, lungs, oral, throat cancer. In comparison ଯଦି ଆମେ କହିବା, ଇଏ ଗୋଟେ ରିପୋର୍ଟଟା ଲାନସେଣ୍ଟ ଦେଇଛି। କିଏ ରିପୋର୍ଟ କିଏ ଦେଇଛି? ଲାନସେଣ୍ଟ। ଏ ଗୋଟେ ଏନଜିଓଟା ତମେ ଜାଣିଛ, ତମେ ସେ ଦେଇଛି। ତ ଏଥିରେ ସେ କହିଛନ୍ତି କି 10 is likely, that means she said that the factor is likely to diet and lack of physical activities cause 10% cases. ତାହେଲେ ଆମେ ଡାଏଟ୍ ଆଣ୍ଡ ଓନ୍ଲି କହିବା ଫିଜିକାଲ କେସେସ୍ ଯୋଉଠି ମାନେ ଫିଜିକାଲ ଏକ୍ସରସାଇଜ ଯୋଉମାନେ କରୁନାହାନ୍ତି 10%। କିନ୍ତୁ ମ୍ୟାକ୍ସିମମ୍ ଯଦି ଆମେ କହିବା, ଏଠି ତମେ ଦେଖିପାରିବ କି cancer diagnosis, that means diagnosis in 56 Commonwealth nation increased by 35% between 8 to 18. ଆଉ ଇଣ୍ଡିଆରେ ସବୁଠୁ ଅଧିକ ଯେତିକି କମନୱେଲ୍ଥ ନେସନ ଅଛି ନା, ତାଙ୍କ ଭିତରେ କ୍ୟାନ୍ସର କେସେସ୍ ବଢିବାରେ ଇଣ୍ଡିଆ ହେଉଛି number 1. Number of cancer cases increase in India, its rise from 1.39 million to 1.57 millions by 2025 ବୋଲି କୁହାଯାଉଛି। Almost 40% cancer in India due to the rampant use of tobacco. Tobacco ଯୋଗୁ, that means ସବୁଠୁ ମେନ୍ ଭିଲେନ୍ ତମେ ଦେଖିପାରିବ tobacco villains in 40% cases. Almost half of the case କେବଳ ଟବାକୋ ଖାଇବା ଦ୍ୱାରା, ଯେମିତିକି ଏଇ ଯୋଉ ସଫଲ ହେଇଗଲା, ପାନ ମସଲା ହେଇଗଲା, ଯେତେ ମାନେ ତମର ବିଡ଼ି, ସିଗାରେଟ, ଇଏ ସବୁ ଲଙ୍ଗ କ୍ୟାନ୍ସର କରିବ। ଆଣ୍ଡ this is ହାଉ, କାରଣ ଆକୁ ଆମେ କୋଉଠି ଲେଖିବା କହିଲା, ଆକୁ ବହୁତ ଜାଗାରେ ଲେଖିପାରିବ। ତମକୁ ଲାଗିବ ଏଇଟା ଗୋଟେ ନ୍ୟୁଜ୍, ମୁଁ କୋଉଠି ଲେଖିପାରିବିନି। ଦେଖ, ସେଇଥିପାଇଁ ତ ମୁଁ କହୁଛି, ମୁଁ କୌଣସି ବି କରେଣ୍ଟ ଆଫେୟାର ଆଣେ ନା ଯୋଉଟାକି ଏକ୍ଜାମ ପାଇଁ ନୁହଁ, ନହେଲେ ମୁଁ ଆଣିବିନି। ଏକୁ ମୁଁ କୋଉଠି ଲେଖିବି? ମୁଁ ଲେଖିବି ଯେତେବେଳେ ଡେମୋଗ୍ରାଫିକ ଡିଭିଡେଣ୍ଡ କଥା କୁହାହଉଛି। ଆଜି ତମ ଯଦି ୟୁଥରେ ଯେତେବେଳେ ଆମେ କହୁଛେ 16 ଟୁ ନେଇକି 64 demographic dividend and with median age ହେଲା 28.9 ଅର୍ ଆମେ କହିବା 29 years of the median age of the Indian population with world highest youth population, ଯାହାକୁ ସେଥିପାଇଁ କୁହାଯାଉଛି India is a youth capital. ଯଦି ୟୁଥ୍ ହିଁ ଖରାପ ହେଇଯିବ ଡ୍ରଗ୍ସ ଖାଇକି ଆଣ୍ଡ ଟବାକୋ ଖାଇକି, ତାହେଲେ ଡେମୋଗ୍ରାଫିକ ଡିଭିଡେଣ୍ଡ କେମିତି ଆମେ ଆଚିଭ୍ କରିବା? ହେଇପାରିବନି ନା। ଆଣ୍ଡ this is also ଆମେ କହିବା ଟବାକୋ ଟେରୋରିଜିମ ଗୋଟେ ୱାର୍ଡ ବି ୟୁଜ୍ କରିପାରିବ from the narco terrorism. So you can use that word narco terrorism. UPSC already a question ପଚାରିଛି, and this is the narco terrorism. Like in Punjab, like in Odisha. Odisha ବର୍ତ୍ତମାନ ହେଉଛି ଇଣ୍ଡିଆର second in terms of use of tobacco and tobacco terrorism case ରେ ଆମେ କହିବା। That means ଯଦି ବ୍ରାଉନ୍ ସୁଗାର ଯୋଉ କେସ୍ ତମେ କହିବ, ହ୍ୱାଇଟ୍ ସୁଗାର ଯାହାକୁ ଆମେ କହୁଛେ, ତ ଇଏ କେସେସ୍ ଏତେ ବଢିଛି କି ଯୋଉ ତମେ ସହଦେବ ଯୋଉ ପିଲାଟାକୁ ମାରି ବି ଦେଲେ ଜାଣିଥିବ, ଏ ଯୋଉ ଭୁବନେଶ୍ୱରରେ ତାକୁ ହେଲା, ତ ସେ ଯେହେତୁ ପୋଲିସର ଇନଫର୍ମର ଥିଲେ, ବ୍ରାଉନ୍ ସୁଗାର କେସେସ୍ କହିଦେଉଥିଲେ କୋଉମାନେ କରୁଛେ, କ'ଣ କରୁଛି। ତ ଇଏ ଇସ୍ୟୁକୁ ନେଇକି ଆମେ ସେଠି ଲେଖିପାରିବା, ଇଣ୍ଟରନାଲ ସିକ୍ୟୁରିଟିରେ ଲେଖିପାରିବା, ମନି ଲଣ୍ଡରିଂରେ ଲେଖିପାରିବା, ହେଲ୍ଥରେ ଲେଖିପାରିବା, ୟୁଥ୍ କେସ୍ରେ ଲେଖିପାରିବା, ଡିଫରେଣ୍ଟ ଜାଗାରେ ୟୁଜ୍ କରିପାରିବା। ଓନ୍ଲି ଆମକୁ ସିଲେବସ୍ରେ ଲିଙ୍କ କରିବାର ଅଛି କି କୋଉ ଜାଗାରେ ଏଇଟା ୟୁଜ୍ ହେଇପାରିବ ଏଇ ଯୋଉ data, right? This is very important. ହଁ, ଯୋଉ କାର ଟି ସେଲ୍ ଯୋଉଟା ମୁଁ ଡିସ୍କସ୍ କରିଥିଲି, ଏଇଟା ଅଲରେଡି ଡିସ୍କସ୍ କରିଥିଲି ଯୋଉ କାର ଟି ସେଲ୍ କଥା, ଯୋଉଟା ଆମେ କେରଳାରେ ମଧ୍ୟ ଦେଖିଥିଲେ, ବାଙ୍ଗାଲୋରରେ ଏଇଟା ଦେଖିଥିଲେ ଆମେ, ଯୋଉଟା କ୍ୟାନ୍ସର ଥେରାପି ପାଇଁ କହୁଛ, ରାଇଟ୍? ଇମ୍ୟୁନୋଥେରାପି ଯାହାକୁ ଆମେ କହୁଛେ କ୍ୟାନ୍ସର ଇମ୍ୟୁନୋଥେରାପି ବା କ୍ୟାନ୍ସର ଥେରାପି ବୋଲି ଆମେ ତାକୁ କହୁଛେ। କାର ଟି ସେଲ୍କୁ ୟୁଜ୍ କରିହେବ, but prevention is better than the what? Cure. Prevention is better than cure. ତେଣୁକରି ଏମିତି ଭାବନି କି କାର ଟି ସେଲ୍ ଆସିଯାଇଛି, କ୍ୟାନ୍ସର ଥେରାପି ଟ୍ରିଟମେଣ୍ଟ ଆସିଯାଇଛି, ଏତେ ସକ୍ସେସ୍ ବି ତ ଆସିନି ନା। Let the CAR T cell to develop, ସେଟା ଡେଭଲପ୍ ହଉ, ତାପରେ ଆମେ ଦେଖିବା ପରେ। ସେଟା ତମେ ଲେଖିପାରିବ, ବହୁତ ବଢ଼ିଆ ଲେଖିପାରିବ, ମନେ ରଖିଛ, ବହୁତ ବଢ଼ିଆ ରାଜୀବ, କାର ଟି ସେଲ୍ ମନେ ରଖିଛ, ଅଲରେଡି ଆମେ ପଢ଼ିଥିଲେ କାର ଟି ସେଲ୍ କଥା, ବହୁତ ବଢ଼ିଆ ଲିଙ୍କ କରୁଛ। ଏମିତି ଲିଙ୍କ ହେବା ଦରକାର। ସପୋଜ ମୁଁ ଏଇଟା କହିଲି, ସେ ତୁରନ୍ତ କହିଲେ କି କାର ଟି ସେଲ୍ ଅର୍ଥାତ୍ କ'ଣ? That means linking the topic. ତ ଟପିକକୁ ଆମେ ଯଦି ଲିଙ୍କ କରିପାରିବା, that means you are heading in good direction, so that ଆମେ ଆନ୍ସରରେ ଯେତେବେଳେ ଲେଖିବା ଆମକୁ ଏକ୍ଜାମ୍ପଲର ଅଭାବ ପଡ଼ିବନି ଆଉ। ଅଦରୱାଇଜ ନହେଲେ ତମର ଆନ୍ସର ତ ଲେଖିବ, but answer would be flooded with unnecessary sentence, unnecessary content, ଯୋଉଥିରେ ଆମକୁ ଗୋଟେ ଭଲ କଣ୍ଟେଣ୍ଟ ଦେଖାଯିବ ନାହିଁ। ଯାହା ବି ହଉ, ନେକ୍ସଟ ଆସିବା। Next is that the topic is କି କନେକ୍ଟିଂ ଦ ଡଟ୍ସ। ତମକୁ ସାର୍ ଏ କନେକ୍ଟିଂ ଦ ଡଟ୍ସ କ'ଣ topic? The topic is connecting the dots. When I say connecting the dots ର meaning କ'ଣ? ହଁ, don't forget to like and subscribe, share this channel. ये जो ଯେତେବେଳେ ମୁଁ ଲାଇଭ୍ ନଉଛି, share this କି ବାକି ମାନଙ୍କୁ ବି share କର and କୁହ କି yes, we are also running, ଆମେ ବି current affair ନଉଛେ and you guys are coming. ଯଦି ତମମାନଙ୍କୁ ଭଲ ଲାଗୁଛି definitely share କରିବ। Okay, now comes to the connecting the dots. When I say connecting the dots, ଅର୍ଥାତ୍ ତମକୁ ସାର୍ ଏ ସିଲେବସରେ ମୁଁ ଲେଖିବି କ'ଣ, ଏ ଟପିକ୍ କ'ଣ? ଟପିକ୍ ହେଉଛି କି ଆମର ଯୋଉ ବର୍ଡର ଏରିଆରେ ଯୋଉ ଭିଲେଜେସ୍ ରହିଛି ତାକୁ ଆମେ କେମିତି କନେକ୍ଟ କରିବା। Because when I say dots, border area ରେ ଯୋଉ ଭିଲେଜେସ୍ ରହିଛି, they are scattered here and there, they are scattered here and there, right? ଯେହେତୁ ସେମାନେ here and there scattered ହେଇକି ରହିଛି, ତାଙ୍କୁ କନେକ୍ଟ କରିବାକୁ ପଡ଼ିବ ଆମକୁ। They are called as the first villages of India. They are called as the what? First villages of India. ସେମାନଙ୍କୁ କୁହାଯାଏ first villages. ଆଗେ କ'ଣ କୁହାହଉଥିଲା? Last village କୁହାହଉଥିଲା କି last village of India କୋଉଠି ବର୍ଡର ଅଛି ନା। ଏବେ ଥିମ୍ ଚେଞ୍ଜ ହେଇଛି। Now they are the first village of India and the vibrant village. ତେଣୁ କରିକି ହୋମ ମିନିଷ୍ଟର ଅମିତ ଶାହ କହିବା କଥା କି 4G connection ଦିଆଯିବ to 360 vibrant villages by June. ତେଣୁ ଶାହ କହିବା କଥା ବା ହୋମ ମିନିଷ୍ଟର କହିବା କଥା କି ଯେତିକି ଆମର ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ, ତ କ୍ୱେଶ୍ଚିନ୍ କ'ଣ? ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ ନା, ଇଏ ଭିଲେଜ ପ୍ରୋଗ୍ରାମ ତାର ହବ କ'ଣ? ତାହେଲେ ଆମେ ଲିଙ୍କ କରିବା। ଯେତେବେଳେ ଆମେ କହୁଛେ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମରେ କ'ଣ କରାଯିବ, ଯୋଉଟାକି ଲେଖା ହେଇଛି ଦିଲ୍ଲୀ କି ଦୂରୀ, ଦିଲ୍ଲୀ ଆଉ ଯୋଉ ଗାଁ ଭିତରେ ଦୂରତା କମିବ। କେମିତି? Because road construction ହବ, ରେଲୱେ ହବ, ଏୟାର ହବ, ଇଏ ସବୁ ବଢିବ। ଯେମିତିକି ତମେମାନେ ଶୁଣିଥିବ, ସାୟଦ ମତଲବ କାଲି ହିଁ ଥିଲା ନ୍ୟୁଜରେ କି ବନ୍ଦେ ଭାରତ ଟିମ୍ ଟ୍ରେନ୍ ସରି ଡେଲିରୁ ପହଞ୍ଚିଛି କହୁଛି ଶ୍ରୀନଗର। ସାୟଦ ଏଇଟା ଶୁଣିଥିବ କି ଜାମ୍ମୁ କି ଶ୍ରୀନଗର, ସମସ୍ତେ ଶୁଣିଥିବ। ଜେନୋଥେରାପି ବହୁତ ବଢିଆ, ଟି ସେଲ୍ ଜେନୋଥେରାପି ବହୁତ ବଢିଆ। ଆଚ୍ଛା, ଏଇଟା ଶୁଣିଥିବ ନା ସମସ୍ତେ? So this shows new India, ଯାହାକୁ ମୁଁ କହୁନଥିଲି ନ୍ୟୁ ଇଣ୍ଡିଆ କ'ଣ? ନ୍ୟୁ ଇଣ୍ଡିଆ ହେଉଛି ଏବେ ଦେଖ ବନ୍ଦେ ଭାରତ ଟ୍ରେନ୍ କୋଉଠି ପହଞ୍ଚିଲାଣି? ଶ୍ରୀନଗରରେ। That means ଆମର ଟ୍ରେନ୍ କନେକ୍ଟିଭିଟି ବି ବଢୁଛି, ରାଇଟ୍? ତ ଏଇ କେସ୍କୁ ଆମେ କହିବା କି ଯେତେ ବର୍ଡର ଭିଲେଜେସ୍ ଅଛି, they all would be connected, they all would be connected. ତ ଯେତେ ଭିଲେଜେସ୍କୁ ଯଦି ଆମେ କନେକ୍ଟ କରୁଛେ, ତା ଦ୍ୱାରା କ'ଣ ହବ? କେତେ ଭିଲେଜ ରହିବ କି out of 662 vibrant villages, 474 of them will be connected on the what grid and 127 will be off grid electrification. These initiatives will be part of the mission transforming the village through a bottom to top approach. This is very important. Bottom to top approach, जो villages ମାନଙ୍କୁ ଆମେ ଟ୍ରାନ୍ସଫର୍ମ କରିବା କେମିତି? ଭାଇବ୍ରାଣ୍ଟ ଭିଲେଜ କରିବା। ଭାଇବ୍ରାଣ୍ଟ ଭିଲେଜ ଅର୍ଥାତ୍ କ'ଣ? ଯୋଉ ଭିଲେଜରେ ଇଲେକ୍ଟ୍ରିସିଟି ଥିବ, ରିନ୍ୟୁଏବଲ ଏନର୍ଜି ଥିବ, there will be what? There would be energy ଥିବ, water ଥିବ, drinking water ଥିବ, ଦେନ୍ ଆମେ କହିବା ସଷ୍ଟେନେବଲ ଏଗ୍ରିକଲଚର ହେଇପାରୁଥିବ, ଏ ସବୁ ସେଥିରେ ଥିବ, ତାହେଲେ ଆମେ ତାକୁ କହିବା ଭାଇବ୍ରାଣ୍ଟ ଭିଲେଜ। ପୋଭର୍ଟି ନଥିବ, ମାଇଗ୍ରେସନ ନଥିବ, ରାଇଟ୍? ତ ଭାଇବ୍ରାଣ୍ଟ ଭିଲେଜର ଆମେ ମିନିଂ ତମକୁ କହିଦେଲି, ଏସବୁ ରହିବ। ଭାଇବ୍ରାଣ୍ଟ ଭିଲେଜ ତମେ ଲେଖିପାରିବ। ତାହେଲେ ଯଦି ଭାଇବ୍ରାଣ୍ଟ ଭିଲେଜ ଆମେ କରୁଛେ, ତାହେଲେ କ'ଣ ହବ? ଭାଇବ୍ରାଣ୍ଟ ଭିଲେଜ ହବା ଦ୍ୱାରା ଯୋଉ ରିଜନାଲ ଡିସ୍ପାରିଟି କମିବ। ତାହେଲେ ଟପିକକୁ ଲିଙ୍କ କେମିତି କରିବା? ରିଜନାଲ ଡିସ୍ପାରିଟି କମିବ, ମାଇଗ୍ରେସନ କମିବ। ଗାନ୍ଧିଜୀ ଗୋଟେ ସେଣ୍ଟେନ୍ସ କହିଥିଲେ, quotation, "India lives in its village." ଏକ minute. So that means Gandhiji ଗୋଟେ କଥା କହିଥିଲେ କି India lives in its village, right? As the India lives in its village, ତାହେଲେ ଯଦି ଭିଲେଜ ଡେଭଲପ ହେଇଯିବ, that means India develop ହେଇଯିବ। And your majority of the population, 60% and the more population ଆମେ କହିବା, still lives in the villages. That means the village will develop, India will develop, and that is why the Vibrant Village program comes, right? Next ଆମେ ଆସିବା। Next is hope, right everyone? T cell ମନେ ରଖିବ ସମସ୍ତେ। ଟି ସେଲ୍ ଯୋଉଟା ପଢ଼ା ହେଇଛି, ତମର ମନ୍ଥଲି ରିଭିଜନ ଗୋଟେ ମୁଁ କରେଇବି, ମନ୍ଥଲି ରିଭିଜନ ଗୋଟେ କ୍ଲାସ୍ ନେବି, ଯୋଉଥିରେ ଯାହା ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ା ହେଇଛି, ଯେମିତି ସପୋଜ ଆମେ କହିବା ସ୍ପେସ୍, ଯେମିତି ଆମେ ସ୍ପେସ୍ ଡକିଂ କଥା ନେଇଯାଅ, କ୍ୟାନ୍ସର ଥେରାପି ଯାହାକୁ ଆମେ ଜେନୋଥେରାପି କହୁଛେ, ଫର ଏକ୍ଜାମ୍ପଲ ଆମେ ସ୍କିମ୍ସ, ତମର ନ୍ୟୁ ପେନସନ୍ ଆସିଯାଇଛି, ୟୁନିଫାଇଡ୍ ପେନସନ୍ ସିଷ୍ଟମ, ତାକୁ ବି ମୁଁ ପଢ଼େଇବି। ତା ପାଇଁ ଗୋଟେ ସର୍ଟ ଭିଡ଼ିଓ ଆଣିବି। ଯେଉଁ ୟୁନିଫାଇଡ୍ ପେମେଣ୍ଟ, ସରି, ପେନସନ୍ ସିଷ୍ଟମ ଅଛି ନା, ୟୁନିଫାଇଡ୍ ପେମେଣ୍ଟ ଯେଉଁ ପେନସନ୍ ସିଷ୍ଟମ, ତାପରେ ଗୋଟେ ଭିଡ଼ିଓ ଆଣିବି, ସେପାରେଟ୍ ଭିଡ଼ିଓ ଆଣିବି, ପୁରା ତାକୁ ଡିଟେଲରେ ପଢ଼େଇବି, କାହିଁକିନା ସେଇଟା ତମକୁ ଡିଟେଲରେ ଜାଣିବା ଦରକାର, because ତାପରେ କ୍ୱେଶ୍ଚନ୍ ଆସିବ। IRDA ଉପରେ ଗୋଟେ କ୍ୱେଶ୍ଚନ୍ ଆଣିବି, ଗୋଟେ ଟପିକ୍, ସର୍ଟ ଟପିକ୍ IRDA ଉପରେ, ସେଇଟା ବି ତମେ ଜାଣିଯିବ କି ତାକୁ କେମିତି ରେଗୁଲେଟ୍ କରୁଛନ୍ତି, କ'ଣ ହେଉଛି। ତେଣୁ କରିକି ଆମେ କହିବା Honorable CM of Odisha Mohan Charan Majhi ji କହିଲେ कि we will identify no mining zone. This is very important, no mining zone. The judicious use of natural resource in Odisha ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ଏରିଆକୁ ଆଇଡେଣ୍ଟିଫାଇ କରିବ, ଯୋଉଟା କି ନୋ ମାଇନିଂ ଜୋନ୍ ବୋଲି ଆମେ କହିବା। ତାହେଲେ ନୋ ମାଇନିଂ ଜୋନ୍ ଇସ୍ୟୁ ଆସିଲା କାହିଁକି? ଇସ୍ୟୁ ଏଥିପାଇଁ ଆସିଲା, ଦେଖ, ଇଏ ଟପିକ ଯେତେବେଳେ ତମେ ଲେଖୁଛ ନା, ଆନ୍ସର ଲେଖୁଛ କି ନୋ ମାଇନିଂ ଜୋନ୍ କ'ଣ ପାଇଁ, ପ୍ରଥମ କଥା ନୋ ମାଇନିଂ ଜୋନ୍ ନହେଲେ ସେଡ୍ୟୁଲ 6 ଯୋଉ ଆମର ଅଛି, କିମ୍ବା ଆମେ କହିବା ଫିଫ୍ଥ ସେଡ୍ୟୁଲ ହେଇଗଲା, ସିକ୍ସ ସେଡ୍ୟୁଲ ହେଇଗଲା, ତ ଫରେଷ୍ଟ ଯୋଉଟା କି ଆମେ କହିବା Recognition of Forest Right Act 2006, PESA Act କଥା ନେଇଯିବ, 1996 କଥା ନେଇଯିବି, ଇଭିନ୍ ମିନେରାଲ ଅକ୍ସନ ଆକ୍ଟ 2015 କଥା ନେଇଯିବି, ରାଇଟ୍? ତ ଇଏ ଯୋଉ ସବୁ ଆକ୍ଟ ଅଛି ନା, ଏମାନେ ଭାୟୋଲେଟ୍ ହଉଛନ୍ତି। So these acts are not getting what? Justice. ତ ଏମାନଙ୍କୁ ଜଷ୍ଟିସ୍ ମିଳୁନି। ତେଣୁ କରିକି ଏ ଆକ୍ଟସକୁ ଜଷ୍ଟିସ୍ ଦେବା ପାଇଁ, ଆଉ ଇଏ ଯୋଉ ଆକ୍ଟ ସବୁ ମୁଁ ଲେଖିଛି, ଯଦି ତମମାନେ ଦେଖିବ, ଏଥିରୁ ସବୁଥିରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିଛି। The Minerals and Mining Development Regulation Act ଅଛି, ଏଥିରୁ କ୍ୱେଶ୍ଚିନ୍ ଆସିଛି 1957, ଏଥିରୁ UPSC question ପଚାରିଛି, ଏଥିରୁ UPSC question ପଚାରିଛି, ଫିଫ୍ଥ ସେଡ୍ୟୁଲ, ସିକ୍ସ ସେଡ୍ୟୁଲ UPSC question ପଚାରିଛି, 1996 ପେସା ଆକ୍ଟରୁ UPSC question ପଚାରିଛି, ଫରେଷ୍ଟ ରାଇଟ୍ ଆକ୍ଟ 2006 UPSC question ପଚାରିଛି। ଫରେଷ୍ଟ ଆକ୍ଟ ଆଉ କେବେ ଆସିଲା? ଫରେଷ୍ଟ ଆକ୍ଟ କେବେ ଆସିଥିଲା? 1927। ଫରେଷ୍ଟ ଆକ୍ଟ କେବେ ଆସିଥିଲା? 1927। ସେଥିରୁ UPSC question ପଚାରିଛି। ବାମ୍ବୁକୁ ନେଇକି UPSC question ପଚାରିଛି, ବାମ୍ବୁ is a ଗ୍ରାସକୁ ନେଇକି UPSC question ପଚାରିଛି। ତ କ୍ୱେଶ୍ଚିନ୍ ସବୁ ଏଇ ଏରିଆରୁ ଆସୁଛି, ରାଇଟ୍? ଟପିକ୍ କ'ଣ? ଟପିକ୍ ହେଉଛି zero mining. But zero ମାଇନିଂକୁ ଆମେ ଲିଙ୍କ ଯଦି ନ କରିପାରିଲେ ତ ପଢ଼ି କିଛି ଲାଭ ନାହିଁ ନା। ସେଟା ତ ଗୋଟେ ସିମ୍ପଲ ଇନଫର୍ମେସନ ଖାଲି ହେଇଯିବ, ସେଟା ଏକ୍ଜାମ ପାଇଁ କଣ୍ଟେଣ୍ଟ ହବନି। ତେଣୁ ଏକ୍ଜାମ ପାଇଁ କଣ୍ଟେଣ୍ଟ ରେଡି କରିବାର ଅଛି ମୋତେ ତମ ପାଇଁ, right? I have to make the content and linking part. ତ ଯେତେବେଳେ ଆମେ କହୁଛେ ଜିରୋ ମାଇନିଂ, ଯେତେବେଳେ ଆମେ କହୁଛେ ବା ଆମେ ଯେତେବେଳେ କହୁଛେ କି କନଜରଭେସନ କଥା କହୁଛେ କି ନୋ ମାଇନିଂ ଜୋନ୍ କଥା କହୁଛେ, ଅର୍ଥାତ୍ ଯେତିକି ଏରିଆ ତମକୁ କୁହାଯାଇଛି ସେତିକି ଏରିଆରେ ମାଇନିଂ କର। ସପୋଜ ଜଣକୁ କହିଛ ତମେ ଗୋଟେ ହେକ୍ଟର ଲ୍ୟାଣ୍ଡ ମାଇନିଂ କରିବ, ସେ ତା ଲିଜ୍ ନେଇଛି, ଦେଖିଲା ବେଳକୁ ସେ ତା 1.5 ହେକ୍ଟର ମାଇନିଂ କରିସାରିଲାଣି, ତାହେଲେ ସେଇଟା ଭାୟୋଲେସନ ହେଲା। ପ୍ଲସ୍ ସଷ୍ଟେନେବଲ ଡେଭଲପମେଣ୍ଟ ପାଇଁ କିଛି ଏରିଆ ଆମକୁ ଜିରୋ ମାଇନିଂ କରିବାକୁ ପଡ଼ିବ। ଯେମିତି ଆମେ ଖଣ୍ଡାଧାର ୱାଟରଫଲ୍ କଥା ପଢ଼ିଥିଲେ ଲାଷ୍ଟ କ୍ଲାସରେ, ମନେ ପକାଅ, ସୁନ୍ଦରଗଡ଼ରେ ବୋନାଇ ରିଜନରେ ଖଣ୍ଡାଧାର ୱାଟରଫଲ୍ କଥା ପଢ଼ିଥିଲେ, ଯେଉଁଥିରେ ମାଇନିଂ ଇସ୍ୟୁକୁ ନେଇକି ଆମେ ଟପିକକୁ ଲିଙ୍କ କରିଥିଲେ। ତ ସେଇଭଳିଆ ଯେ ନ୍ୟାଚୁରାଲ ବ୍ୟୁଟି, ଏମାନଙ୍କର ଫରେଷ୍ଟ ରାଇଟ୍ ଆକ୍ଟ ଭାୟୋଲେସନ ହେଇଯିବ, ପେସା ଭାୟୋଲେସନ ହେଇଯିବ, ସିକ୍ସ ସେଡ୍ୟୁଲ ଅଛି, ସେଭେନ, ସରି, ଫିଫ୍ଥ ସେଡ୍ୟୁଲ ଅଛି, ତ ଇଏ ସବୁ ଯୋଉ ଆମର ଅଛି ନା, ନହେଲେ ଭାଇଲେଟ୍ ହେଇଯିବ। ତେଣୁ କରିକି ଏନଭାରମେଣ୍ଟାଲିଷ୍ଟ ମାନେ କହୁଛନ୍ତି କି ସେମାନେ ଡିମାଣ୍ଡ କଲେ କି immediate identification of no mining zone for the protection of environment and sustainable use of natural resources in the state ପାଇଁ। This is ବହୁତ important topic and really ବହୁତ important topic, right? Plus ତମେ ଏଠି କ'ଣ ଲେଖିବ କହିଲ? ଜଷ୍ଟିସ୍ ଟୁ ନେଚର ଇଥିକ୍ସରେ ବି ଲେଖିପାରିବ। ମୋର ସବୁବେଳେ ଟାର୍ଗେଟ ଥାଏ କି ଯଦି ଗୋଟେ ଟପିକକୁ ଆମେ ପଢୁଛେ, ତାକୁ ପେପର ସପୋଜ ଏଇଟା କୋଉଠି ଏନଭାରମେଣ୍ଟ ନା ଜୋଗ୍ରାଫି ବି ହବ, ହ୍ୟୁମାନ ରାଇଟ୍ସ ବି ହବ। ଏଇଟା ତମର ପଲିଟିକାଲ ଲିଙ୍କ କରୁନି କି? ପଲିଟିକାଲ ଲିଙ୍କ କରୁଛି। ଏଇଟା ଭାଇଲେଟ୍ ହେଇଯାଉଛି ଯେ 2006 ଭାଇଲେଟ୍ ହେଇଯିବ ଯେ, ରାଇଟ୍? ଇଏ ବି ଭାଇଲେଟ୍ ହବ। ଆଚ୍ଛା, that means ଆମେ ଆକୁ ପଲିଟିରେ ଲିଙ୍କ କଲେ, ଆକୁ ଏନଭାରମେଣ୍ଟର ଲିଙ୍କ କଲେ, ଆକୁ ଇଥିକ୍ସରେ ଲିଙ୍କ କରିବା। କେମିତି? ଲ୍ୟାଣ୍ଡ ଇଥିକ୍ସ। ଲ୍ୟାଣ୍ଡ ଇଥିକ୍ସ ଅର୍ଥାତ୍ ଏମିତି ନାହିଁ କି ଜଣଙ୍କ ପାଖରେ ଲ୍ୟାଣ୍ଡ ରହିବ। ଲ୍ୟାଣ୍ଡର ଅର୍ଥ ଲ୍ୟାଣ୍ଡ ସମସ୍ତଙ୍କୁ, ଭଗବାନ ଯେତେବେଳେ ବନେଇଛନ୍ତି ସମସ୍ତଙ୍କୁ ନା, ସେ ଗଛ ବି ରହିବ, ଗଛ ପାଇଁ ବି ଲ୍ୟାଣ୍ଡ ଦରକାର, ପଶୁ ପକ୍ଷୀ ପାଇଁ ବି ଲ୍ୟାଣ୍ଡ ଦରକାର, ମଣିଷ ପାଇଁ ବି ଲ୍ୟାଣ୍ଡ ଦରକାର। ତେଣୁ ଲ୍ୟାଣ୍ଡଟା ସମସ୍ତଙ୍କ ପାଇଁ ଦରକାର। It does not means land is exclusively for the human being, nature ପାଇଁ ମିଳିବ ନାହିଁ। This is against the land ethics ଯାହାକୁ ମୁଁ କହିବି। ତେଣୁ ଲ୍ୟାଣ୍ଡ ଇଥିକ୍ସରେ କୁହାଯାଏ ସମସ୍ତଙ୍କୁ ଲ୍ୟାଣ୍ଡ ମିଳିବ, ରାଇଟ୍? ବାକି ସମସ୍ତଙ୍କୁ ବୁଝା ପଡୁଛି? ତମମାନେ ଯାହାର ଯାହା ଡାଉଟ୍ ରହୁଛି ଲାଇଫରେ କମେଣ୍ଟ କରିପାରିବ, ବା ତମମାନଙ୍କୁ ଯଦି ଟପିକରେ ତମମାନଙ୍କୁ ଲାଗୁଛି କି the topics are getting lengthy, ସେଇଟା ବି ତମେ କହିପାରିବ କି ନା ସାର୍, ଟପିକ୍ସ ବହୁତ ଡେପ୍ଥକୁ ଆପଣ ଯାଉଛନ୍ତି, ଅର୍ ଯାହା ବି ଇସ୍ୟୁସ୍ ଅଛି you can also share. But ମୁଁ ଜାଣିଛି କି I am getting the best for you, ମତଲବ ଯେତିକି ବି ମୋ ଦ୍ୱାରା ହେଇପାରିବ, ଓବିୟସଲି ହେଇ ତ ପାରିବ, ଜିନିଷ ଅଧିକ ବି କରିପାରିବି, but because of the time constraint ତ ବହୁତ ସାରା ଲିମିଟେସନ୍ ବି ଥାଏ। ଆଣ୍ଡ ହୋପ୍ ଯେତିକି ବି ଦଉଛି କାମରେ ତ ଆସିବ। ତେଣୁ ଇଏ ସବୁ ଟିକେ ପଢ଼ି ଦେଇଥିବ। ମୁଁ କେତେବେଳେ କେତେବେଳେ ପଚାରିଦେବି କି FCRA କେବେ ଆସିଥିଲା, କି ସେଦିନ ଆମେ ଯେମିତି FCRA କଥା ପଢ଼ିଲେ, ସେଦିନ ଆମେ ପଢ଼ୁଥିଲେ MSP କଥା ସେଦିନ ପଢ଼ୁଥିଲେ, ମୁଁ କହିଥିଲି ହେଲା FL plus A2 C2 କହିନଥିଲି, A2 plus FL କଥା କହିଥିଲି। ଏସବୁ ଯେଉଁ ତମକୁ ଯାହା ପଢ଼ା ହେଇଥିଲା ତା ଦେହରୁ ମଧ୍ୟ ଆମେ ଡିସ୍କସନ୍ କରିବା, ରାଇଟ୍? ନେକ୍ସଟକୁ ଯିବା ଆମେ ପଦ୍ମ ଆୱାର୍ଡ। ନା ଏ ବର୍ଷ ପଦ୍ମଶ୍ରୀ ଆୱାର୍ଡ ତମେ ଜାଣିଛ, ପଦ୍ମଶ୍ରୀ ଆୱାର୍ଡ ଦିଆଯାଇଛି। ଇଏ one of the highest civilian order, but Bharat Ratna ତ ହାଇଏଷ୍ଟ ରହିଛି। ଇଏ ୱାନ୍ ଅଫ୍ the ଆମେ କହିବା ହାଇଏଷ୍ଟ ସିଭିଲିଆନ ଅର୍ଡର ଯଦି ଆମେ କହିବା, ପ୍ରତ୍ୟେକ ବର୍ଷ ରିପବ୍ଲିକ ଡେରେ ଦିଆଯାଇଥାଏ। କୋଉମାନେ? ଯେଉଁମାନେ ଦେଶ ପାଇଁ ସର୍ଭିସ ଦେଇଛନ୍ତି ବା ଆର୍ଟ ପାଇଁ ଦେଇଛନ୍ତି, ସେମାନେ ବହୁତ ରୋଶନ କରିଛନ୍ତି ସେମାନଙ୍କର ନାଁକୁ ନେଇକି। ବଟ୍ ମୁଁ ଯଦି ତମକୁ ଏଠି ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯେଉଁମାନେ ମୋତେ କମେଣ୍ଟ କରି କହିପାରିବ, ରାଇଟ୍, ମୋତେ କମେଣ୍ଟ କରି କୁହ, ଏ ଯୋଉ ଆୱାର୍ଡ ସବୁ କୋଉ ଆର୍ଟିକଲ ଅଣ୍ଡରରେ ଆସେ? ଏ ଯୋଉ ଆୱାର୍ଡ ସବୁ କୋଉ ଆର୍ଟିକଲ ଅଣ୍ଡରରେ ଆସେ? କୋଉ ଆର୍ଟିକଲ ଅଣ୍ଡରରେ ଆସେ? Madhusmita, good morning. ଫଟାଫଟ କୁହ, ଫଟାଫଟ। Okay, Article 18, right? So Article 18 ଆମେ କହିବା Madhusmita Sahu, Susri. So the Article 18, that means Article 18 କୁହେ ଭାରତ ରତ୍ନ ହେଇଯାଉ, ପଦ୍ମଶ୍ରୀ ହେଇଯାଉ, ପଦ୍ମ ବିଭୂଷଣ କଥା ନେଇଯାଅ, ରାଇଟ୍, ଇଏ ସବୁ they are not, they are what award, they are not title. ଧ୍ୟାନ ସେ ମନେ ରଖିବ, these are awards, they are not title, ଯାହାକୁ ତମେ ଟାଇଟଲ ଅନୁସାରେ ୟୁଜ୍ କରିପାରିବ ନାହିଁ। ଆବଲ୍ୟୁସନ ଅଫ୍, ସେଥିରେ କ'ଣ ଲେଖା ହେଇଛି? ଆବଲ୍ୟୁସନ ଅଫ୍ ଟାଇଟଲ୍ସ, ଏମିତି ରାଜା, ମହାରାଜା, ରାଜାଧିରାଜ ଏମିତି କିଛି ଲେଖିପାରିବ ନାହିଁ। ତ right, this would not be used as the affix prefix. ଏ ଗୋଟେ ପ୍ରିଫିକ୍ସ ଅନୁସାରେ ମଧ୍ୟ ତମେ ୟୁଜ୍ କରିପାରିବ ନାହିଁ। This is only award, ଗଭର୍ଣ୍ଣମେଣ୍ଟର ଆୱାର୍ଡ, ଯେହେତୁ ଜଣେ କାମ କରିଛି। ନା ଓଡ଼ିଶାରୁ କାହାକୁ ମିଳୁଛି? ଓଡ଼ିଶାରୁ ଦେଖ, this is very important this time, sculpture କିଏ? Chandra Gadnayak, that is what Chandran Gadnayak ଓଡ଼ିଶାରୁ ମିଳିବ ଆୱାର୍ଡିଜ, ରାଇଟ୍? ତ ସ୍କଲ୍ପଚର ପାଇଁ ମିଳିବ ଚନ୍ଦ୍ର ଗଡନାୟକ। ଦେନ୍ ଆମେ ନ୍ୟୁରୋ ସର୍ଜନ ଅଶୋକ କୁମାର ମହାପାତ୍ର। ଓଡ଼ିଶାରୁ କିଏ କିଏ ପାଉଛନ୍ତି ଦେଖ, ମେଡିସିନ ବା ମେଡିକାଲ ସେକ୍ଟର ଆମେ କହିବା ଅଶୋକ କୁମାର ମହାପାତ୍ର ପାଇଛନ୍ତି। ଦେନ୍ ଆମେ ସ୍କଲ୍ପଚର ବା ମୂର୍ତ୍ତି ଫୂର୍ତ୍ତି ଯେଉଁମାନେ କରନ୍ତି ସେଥିରେ ପାଇଛନ୍ତି ଚରଣ, that is Gadnayak, but Advait Charan Gadnayak. ତ ତାଙ୍କ ନାଁ ହେଉଛି ଅଦ୍ୱୈତ ଚରଣ ଗଡନାୟକ ସ୍କଲ୍ପଚର ପାଇଁ। ନ୍ୟୁରୋସର୍ଜନ ଅଶୋକ କୁମାର ମହାପାତ୍ର। ଓଡ଼ିଶୀ ଡାନ୍ସ ପାଇଁ ପାଇଛନ୍ତି ଦୁର୍ଗା ଚରଣ ରଣବୀର। ପୋଏଟ୍ ହେଉଛନ୍ତି ପ୍ରବୀତା ଶତପଥୀ। ତ ଇଏ ଯୋଉ ଚାରି ଜଣ ଓଡ଼ିଶାକୁ ମିଳିଛି, ପୋଏଟ୍ ହେଲା ପ୍ରବୀତା ଶତପଥୀ, ଓଡ଼ିଶୀ ଡାନ୍ସ ପାଇଁ ଦୁର୍ଗା ଚରଣ ରଣବୀର, ରିନୋଡ ନ୍ୟୁରୋସର୍ଜନ୍ସ ଅଶୋକ କୁମାର ମହାପାତ୍ର, ସ୍କଲ୍ପଚର ଅଦ୍ୱୈତ ଚରଣ ଗଡନାୟକ। ତ ଏମାନଙ୍କୁ ଯେ ଯାହାର କ୍ୟାଟାଗୋରୀରେ ମିଳିଛି, ରାଇଟ୍? ଏମାନଙ୍କୁ ଟିକେ ମନେ ରଖିବ। ଆପାର୍ଟ ଫ୍ରମ୍ that ଆମେ କହିବା ଯଦି ରହିବା ଯୋଉଟାକି ମା ଭୂଷଣ ତାଙ୍କୁ ମଧ୍ୟ ମିଳିଛି। ରାମ ଜନ୍ମଭୂମି ପାଇଁ ମୁଭମେଣ୍ଟ କରିକି ଆସିଛନ୍ତି 1990ରୁ, ତାଙ୍କୁ ସେଥିପାଇଁ ଆମେ ଦେଖିବା ସାଧ୍ୱୀ ରିତାମ୍ବରା ଜଣେ, ଆମେ ତାଙ୍କୁ କହନ୍ତି ଆଉ କ'ଣ ଡାକନ୍ତି, ମା ଭୂଷଣ ବୋଲି କହନ୍ତି। ତ ସେଇ ମଧ୍ୟ ତାଙ୍କୁ ମଧ୍ୟ ଦିଆଯାଇଛି। ଦେନ୍ ଲିବିଆ ଲୋବସ୍ ସାରଦେସାଇ, ତାଙ୍କୁ ମଧ୍ୟ ଦିଆଯାଇଛି, right? 100 years old freedom fighters from the Goa. Then apart from that, Gokul Chandra De, 57 years old, that is the dhak player from the West Bengal. Then Dr. Neeraj Bhatla, a gynecologist, ଆମେ କହିପାରିବା from the Delhi, who specializes in the cervical cancer detection and prevention and management ପାଇଁ। So these are the important person ଆମେ କହିଲେ ଯୋଉମାନେ କି ରିତାମ୍ବରା ଚଳିବ, don't worry. ତ ଇଏ ସବୁ ଆମେ ଦେଖିଲେ, these are the names. କିଛି ଆମେ important names କୁ again ମୁଁ କହିଦଉଛି। The names, yes, the names is very important from the Odisha. Like the Advaita Charan Gadnayak କଥା ମୁଁ କହିଦେଲି, Ashok Kumar Mahapatra, dancer Durga Charan Ranbir, then Pratibha Satpathy. So these are the people from Odisha important. Next, about the Padma Shri Awards ଯଦି ଆମେ ଦେଖିଦେବା, 1954 awards ଦିଆଯାଉଛି different categories ରେ, ଯେମିତି ପଦ୍ମ ବିଭୂଷଣ distinguished services ରେ, ପଦ୍ମ ଭୂଷଣ, ପଦ୍ମଶ୍ରୀ ଏସବୁ ଦିଆଯାଉଛି different ଆମେ କହିବା order wise। Awardees ମାନଙ୍କୁ କ'ଣ ମିଳିବ? ଗୋଟେ ସାର୍ଟିଫିକେଟ ମିଳିବ ବା but that would be ସନନ୍ଦ ମିଳିବ, certificate signed by president and the medallions also, ଗୋଟେ ମେଡାଲ ମଧ୍ୟ ମିଳିବ। ଏଲିଜିବଲ ପର୍ସନ କିଏ? ଆମେ କହିବା ଯେଉଁମାନେ କି ଡିଷ୍ଟିଂଗୁଇଶ କରିଛନ୍ତି ବା ବହୁତ ହି ଆମେ କହିବା ସାକ୍ରିଫାଇସ୍ କରିଛି ଦେଶ ପାଇଁ ବା ନିଜ ୱାର୍କରେ ସେ ତାର କ'ଣ ହାଇଏଷ୍ଟ ଲେଭେଲରେ ପହଞ୍ଚି ପାରିଛି, ଦେଶ ପାଇଁ କିଛି ନା କିଛି ଗୌରବ ଆଣି ଦେଇଛନ୍ତି, ସେମାନଙ୍କୁ ଦିଆଯାଇଥାଏ। The award does not amount the title, ଯୋଉଟା ମୁଁ ଅଲରେଡି କହିଦେଇଛି, ଯୋଉଟା କି ଆମେ ସଫିକ୍ସ ବା ପ୍ରେଫିକ୍ସ ଅନୁସାରେ ୟୁଜ୍ କରିପାରିବେ ନାହିଁ। Article 18 of Indian Constitution prohibit କରେ। This is only award. Next, who can nominates? जो ଆମର ପଦ୍ମ ବିଭୂଷଣ କଥା ନେଇ जो ଏସବୁକୁ ନମିନେଟ୍ କିଏ କରିବ? Invited from the central ministries and the department, state UTs government, Bharat Ratna, Padma Vibhushan awardees, institutions of excellence କରେ। All the citizen can nominate a recommendation, including the self nomination ମଧ୍ୟ ତମେ କରିପାରିବ, but at the end of the day government will decide, and that to be the what? The central ministries and the department जो होती, state government also recommend ବି କରନ୍ତି। Who decides? କିଏ decide କରିବ? That is the Padma Award Committee ହିଁ decide କରିବ, which is constituted by PM every year, ନୂଆ ନୂଆ ହେଇଥାଏ। Recommended basis ରେ କ'ଣ କରାଯାଇଥାଏ? Approval ମିଳେ and Prime Minister and President ଆମେ କହିବା ଏଥିରେ କ'ଣ ଥାଏ? Approval of the ଆମେ କହିବା Home Minister, Prime Minister and the President. Award ସବୁ announce କରାଯାଏ, Republic Day ରେ award କୁ announce କରାଯାଇଥାଏ। Then these are the people from Odisha. This is very important, like Advait Charan Gadnayak art ପାଇଁ, Ashok Kumar Mahapatra medicines, the neurosurgeon, Pratibha Satpathy literature and education poet. ତାଙ୍କର ସବୁଠୁ ଯେଟା କି ସେ କେବେ 1960s ରେ କାମ କରିଛନ୍ତି, that is the Sesha Janha. ତାଙ୍କର ଯୋଉ କାମ ସବୁ ଦିଆହେଇଛି, କେତେଟା କାମ ଦିଆଯାଇଛି ଶେଷା ଜହ୍ନା। And significantly she was editor of one of the leading Odia magazine, that is the what? Istahar for 25 years. Istahar जो ଓଡ଼ିଆ ମ୍ୟାଗାଜିନ୍ ଥିଲା, ତାଙ୍କର ମଧ୍ୟ ସେ 25 ବର୍ଷ ଏଡିଟର ବି ରହିଛନ୍ତି। Apart from that, Durga Charan Ranbir, ସେ ଓଡ଼ିଶୀ ଡାନ୍ସର ଜଣେ, contemporary Odissi dancer, one of the most celebrated disciplines of late That is what Deva Prasad Das, the founder dance schools of Nrityan Ranbir, ଆମେ କହିବା ନୃତ୍ୟାନ ସ୍କୁଲ, ଯୋଉଟା କି ନୃତ୍ୟାନ ଥିଲେ। ତ ଓଡ଼ିଶୀ ଡାନ୍ସର କଥା ତମେ ଯେତେବେଳେ ଆସୁଛି, ଓଡ଼ିଶୀ ଡାନ୍ସ ମେନ୍ସ ଲେଖୁଛ, ଲେଖିପାରିବ। ଇଏ that is the recipient of the Central Sangeet Natak Academy Award as well. ସେଠି ମଧ୍ୟ ବି ଆୱାର୍ଡସ୍ ପାଇଛନ୍ତି। This person ଯଦି କହିବା, MKCG Medical College ରୁ pass out, Berhampur. He was the chief of neurosurgeon centers of AIIMS New Delhi and also the former director of the AIIMS Bhubaneswar. ये सब ତମର contribution ଦେଖିଦବ, right? Next ଆସିବା। ତ these are the organization, ଯେମିତି ତମର ଓସାମୁ ସୁଜୁକି, ଏମାନଙ୍କୁ CEO ମାନେ ଏମାନଙ୍କୁ ମଧ୍ୟ ପଦ୍ମଶ୍ରୀ ଆୱାର୍ଡସ୍ ବଗେରା ଦିଆଯାଇଛି। So now next topic କୁ ଆସିବା, next important topic. ତ ଯଦି ଆମେ କହିବା ତାହେଲେ ଇଏ ଫ୍ୟାକ୍ଚୁଆଲ ଡେଟାକୁ ଦେଖିଦେବ କିଏ କ'ଣ ପାଇଛନ୍ତି। ବାକି ଯଦି ତମକୁ ପଲିଟିରେ ଲିଙ୍କ କରିବ, ଆର୍ଟିକଲ 18 କୁ ଲିଙ୍କ କରିବ, ଟାଇଟେଲ ହେଇପାରିବ କି ନାହିଁ, ଏମାନଙ୍କୁ ଆମେ ଟିକେ ଦେଖିଦେଲେ। These are the names importance, କିଏ ଦିଏ, କୋଉ କମିଟି ଦିଏ, ସେଇଟା ଟିକେ ଦେଖିଦେବ। କମିଟିଜର ଆମେ ଦେଖିଦେଲେ ପ୍ରତ୍ୟେକ that will come nominated କିଏ କରାଯିବ, obviously different department ରହିଛି and ଯୋଉଟାକି ରହିଛି Bharat Ratna Padma Vibhushan awardee Institute of Excellence ଇଏ ତମର କରିବେ, ତ ସେଇଟାକୁ ଟିକେ ଦେଖିଦେବା। ନେକ୍ସଟ ଆସିବା ଇମ୍ପୋର୍ଟାଣ୍ଟ ଟପିକ ଇକୋନୋମିକ୍ସ ରୁ ଆମେ ଦେଖିବା। Now we will comes to economics କୁ ଆସିବା। In the economics, ଏକ ମିନିଟ ନା, ଇକୋନୋମିକ୍ସ ରୁ ଦେଖିବା। ଇକୋନୋମିକ୍ସ ରେ ତମେ ଦେଖିପାରିବ ଇମେଜ କ'ଣ କହୁଛି, ପେପରରେ କ'ଣ କହୁଛି। The southern state falls behind the fiscal health, Andhra Pradesh, Kerala bottom ରେ। ଦେଖ, ଇଏ ଇକୋନୋମିକ୍ସ କନସେପ୍ଟ ହଉଛି ଫିସ୍କାଲ ହେଲ୍ଥ କ'ଣ। ପ୍ରଥମ କଥା ଯେତେବେଳେ ଆମେ କହୁଛେ ଫିସ୍କାଲ ହେଲ୍ଥ କ'ଣ ନା, ଫିସ୍କାଲ ହେଲ୍ଥ ସାୟଦ ସମସ୍ତଙ୍କୁ ଯଦି ବୁଝା ପଡ଼ିବ କି ନ ପଡ଼ିବ ମୁଁ କହିଦିଏ। ଆଚ୍ଛା, 3000 ଟଙ୍କା ମନ୍ଥଲି, 30,000 ମନ୍ଥଲି ମିଳିବ, ବହୁତ ବଢ଼ିଆ, ରାଇଟ୍। ନେକ୍ସଟ ଆମେ ଦେଖିବା। ଦେଖ, ଫିସ୍କାଲ ପଲିସି ଯେତେବେଳେ ଆମେ କହୁ, ଫିସ୍କାଲ ପଲିସି କ'ଣ, ଫିସ୍କାଲ ଡେଫିସିଟ୍ କ'ଣ? ଫିସ୍କାଲ ଡେଫିସିଟ୍ ହେଲା total expenditure minus total income ଆମେ କହିବା। ସିମ୍ପଲ ଭାବ, ଓଡ଼ିଶାର ଇନକମ୍ ହେଉଛି 1 ଟ୍ରିଲିୟନ, ଖର୍ଚ୍ଚ କରୁଛି 1.5 trillion, that mean 0.5 trillion ହେଉଛି ଫିସ୍କାଲ ଡେଫିସିଟ୍ ଅଫ୍ ଓଡ଼ିଶା। ଯାହାକୁ ଆମେ କହିବା ଫିସ୍କାଲ ଡେଫିସିଟ୍ ଅଫ୍ ଓଡ଼ିଶା ହେଉଛି 0.5 ଟ୍ରିଲିୟନ। ଆଚ୍ଛା, ଯଦି ଭାବ ଅର୍ଥାତ୍ କ'ଣ କର୍ଜ ବଢି ବଢି ଯାଉଛି। ଆଚ୍ଛା, କର୍ଜ ଯେତେବେଳେ ବଢିବ ତମର, ତମେ ଯଦି ଭାବ ତମେ ଦି ଚାରିଟା ଜାଗାରୁ ଲୋନ୍ ନେଇକି ରଖିଛ, ତାପରେ ଆଉ ଗୋଟେ ବ୍ୟାଙ୍କକୁ ଯିବ ଲୋନ୍ ଆଣିବା ପାଇଁ, ବ୍ୟାଙ୍କ ତମକୁ ଦବ କି? ଦବ ନାହିଁ। ବ୍ୟାଙ୍କ ତମର ପ୍ୟାନ୍ କାର୍ଡ ଚେକ୍ କରିବ କି ୟାର ଏଇ ଲୋକ ତ ଅଲରେଡି ଲୋନ୍ ନେଇକି ରଖିଛି, ବହୁତ ସାରା ଜାଗାରୁ ଦେଇପାରୁନି, ଆଉ କ'ଣ ଦବ? ଦବନି ତମକୁ। ସାର୍, ଏ କଥା କାହିଁ ବୁଝଉଛି ମୁଁ? ଏ କଥା ଏଥିପାଇଁ ବୁଝଉଛି, ସେମିତି ଯୋଉ ଷ୍ଟେଟ୍ସ ମାନେ ଅଛନ୍ତି, ଷ୍ଟେଟ୍ସ ସପୋଜ କେରଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କହିବ କି ସାର୍ ମୋତେ 500 କୋଟି ଟଙ୍କା ଦରକାର, ଲୋନ୍ ଦିଅନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କହିବ, ମୁଁ ଆପଣଙ୍କୁ ଫେରେଇ ଦେବି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିବ ଭାଇ ଅଲରେଡି ଆପଣ ବହୁତ ସାରା ଜାଗାରୁ ଲୋନ୍ ନେଇକି ରଖିଛନ୍ତି, ମୁଁ ଆଉ ଦେଇପାରିବି ନାହିଁ। ଅର୍ଥାତ୍ କ'ଣ, କୌଣସି ଲୋକ ତାଙ୍କୁ ଲୋନ୍ ଦେବା ପାଇଁ ଆସିବ ନାହିଁ। ତେଣୁ କରିକି ଆମର ଯୋଉ ଫିସ୍କାଲ ହେଲ୍ଥ ଥାଏ, you have to have a good fiscal health, otherwise କ'ଣ ହବ, ଲୋନ୍ ଆପଣଙ୍କ ବଢି ବଢିଯିବ, ଷ୍ଟେଟ୍ର ଇକୋନୋମି ତଳକୁ କମିଯିବ। ତମକୁ ସାର୍ ତାହେଲେ ଫିସ୍କାଲ ହେଲ୍ଥ କାହିଁକି ଏମିତି ହୁଏ? ତାହେଲେ ଫିସ୍କାଲ ହେଲ୍ଥ କେତେ ରହିବା ଦରକାର? 40% ଅଫ୍ the GDP, ଅର୍ଥାତ୍ ଡେପ୍ଟ ଟୁ ଜିଡିପି ରେସିଓ ଯାହାକୁ ଆମେ କହୁଛେ, ଡେପ୍ଟ ଟୁ ଜିଡିପି ରେସିଓ, ଏଇଟା ମନେ ରଖିବ। ଡେପ୍ଟ ଟୁ ଜିଡିପି ରେସିଓ ଅର୍ଥାତ୍ କ'ଣ, କେତେ ଇନକମ୍ କରୁଛ, କେତେ ଡେପ୍ଟ ଅଛି ତମର, କ'ଣ ଦେଇପାରିବ କି? ଯଦି ଭାବ ଜଣେ 100 ଟଙ୍କା ଇନକମ୍ କରୁଛି, 60 ଟଙ୍କା ଖାଲି ସେ ସୁଧରେ ଦେଇଦେବ ବା ଋଣ ତାର ସୁଝିବାରେ ପଳେଇବ, ତାହେଲେ ତାର ରହିବ କ'ଣ ତା ପାଖରେ? ତେଣୁକରି ଡେପ୍ଟ ଟୁ ଜିଡିପିର ମିନିଂ ହେଲା ଏଇଆ। ଯଦି ଆମେ ଡେପ୍ଟ ଟୁ ଜିଡିପି କାହାର ଭଲ ଅଛି କୌଣସି ଦେଶର ବା କୌଣସି ଷ୍ଟେଟ୍ର, ତାହେଲେ ସେ ଗୋଟେ ଭଲ ଇକୋନୋମିକ ଷ୍ଟେଟ୍ର ଅଛି ବୋଲି କୁହାଯାଏ। ତାହେଲେ ଡେପ୍ଟ ଟୁ ଜିଡିପି କେତେ ରହିବା କଥା? ଇକୋନୋମିକ୍ସ ମାନେ କହନ୍ତି ବା ଇକୋନୋମିକ୍ସ କହନ୍ତି 60% would be ମତଲବ ହାଇଏଷ୍ଟ ଲେଭେଲ 60%। ତାହେଲେ ବେଟର କେତେ? 40%। ସାୟଦ ବୁଝା ପଡ଼ିବ ଡେପ୍ଟ ଟୁ ଜିଡିପି ରେସିଓ ନା ବୁଝା ପଡ଼ିବନି କାହାକୁ? ଏଭ୍ରିୱାନ୍, ଡେପ୍ଟ ଟୁ ଜିଡିପି ରେସିଓ ବୁଝା ପଡ଼ିବ? ଯେଉଁମାନେ ଅନଲାଇନରେ ଅଛ, ମଧୁସ୍ମିତା, ସଞ୍ଜୀବ, ୟୁନିକର୍ନ, ସୁଶ୍ରୀ, ଜାଗେଶିନୀ, ନା ବୁଝା ପଡ଼ିବନି କୁହ? ରାଇଟ୍, ଡେପ୍ଟ ଟୁ ଜିଡିପି ରେସିଓ ବୁଝା ପଡ଼ିଯିବ। ମୁଁ କହିଲି ନା, ଇନକମ୍ ଜଣଙ୍କର 10,000, ଯେ ସେ 6,000 7,000 ଟଙ୍କା ଖାଲି ଲୋନ୍ରେ ଦେଇଦେବ, ତାପରେ ରହିବ କ'ଣ? ରାଇଟ୍, ପୁଣି ରନିଂ କଷ୍ଟ ଅଛି। ତେଣୁ ଇଏ ଆମେ ଡେପ୍ଟ ଟୁ ଜିଡିପି ରେସିଓ। ତେଣୁ ଫିସ୍କାଲ ଯୋଉ ହେଲ୍ଥ ଅଛି ନା, ଏମାନଙ୍କର କୋଉଠି ନା କୋଉଠି କମିକି ଯାଉଛି। ତମକୁ ସାର୍ କମୁଛି କ'ଣ ପାଇଁ? ତାହେଲେ ୟାକୁ କିଏ ରିପୋର୍ଟ କିଏ ଦେଲା? ନୀତି ଆୟୋଗ ଦେଲା। ଇଏ କ୍ୱେଶ୍ଚିନ୍ ପଚାରିବ କି ଫିସ୍କାଲ ଯୋଉ ଆମର ଇଣ୍ଡେକ୍ସଟା କିଏ ବାହାର କରୁଛି? ନୀତି ଆୟୋଗ ବାହାର କରୁଛି। ଆଚ୍ଛା, ଇଏ ଯୋଉ ପଲିସି ଯେତେବେଳେ ତମର ହେଲ୍ଥ ଖରାପ ହଉଛି, ହେଲ୍ଥ ଖରାପ ହବା ଦ୍ୱାରା କ'ଣ ହବ? ମୁଁ କହିଲି ନା, ଷ୍ଟେଟ୍ ଋଣରେ ଡୁବିଯିବ, ପୁରା ଭଲ ରହିବନି। ତାହେଲେ ଏମିତି କାହିଁକି ହୁଏ? ଅନନେସେସରି ଖର୍ଚ୍ଚ କରିବା, ଅନନେସେସରି ଲୋନ୍ ନେଇଯିବା, ଅନନେସେସରି ମାନେ ଯେମିତିକି ଫର ଏକ୍ସାମ୍ପଲ ସେଠି ଅଛି ଫାର୍ମର୍ସ ମାନଙ୍କୁ ବାଣ୍ଟି ଦେବା, ଇଲେକ୍ସନରେ ଖର୍ଚ୍ଚ କରିଦେଲେ, ଇଏ କଲେ, ତ this would be right. ତ ନେଇଯିବା, ନେକ୍ସଟ ଆସିବା ନା, ଆମେ ଦେଖିଦେବା। ତେଣୁକରି most of the South Indian states have been performing poorly in managing their finance. Niti Aayog Finance Health Index 2025 showed. The state like Andhra Pradesh, Kerala, Tamil Nadu is particular have been performing the worst among the southern states. They are scored below the 30 out of 100 index. This is very important. That means ସବୁଠୁ best କିଏ? Odisha. ସବୁଠୁ ମନେ ରଖିବ, Odisha is the best state in India in terms of the highest overall index score, 67.8. Odisha ହଉଛି excellence in the fiscal health index with the highest overall index 67.8. Chhattisgarh and Goa follows the score 55 and 50. That means Odisha ପରେ Chhattisgarh, Chhattisgarh ପରେ Goa. These are the top three. And the worst କିଏ? Worst is here there Andhra Pradesh, Kerala, Tamil Nadu. They are the worst performing. Right? ତ ଆକୁ ମଧ୍ୟ ତମେ ମନେ ରଖିପାରିବ, Andhra Pradesh, Kerala, they are the worst. କାରଣ ନିଜେ ମ୍ୟାନେଜ କରିପାରୁନି। ସେଥିପାଇଁ fiscal health index that means evaluate the state on expenditure. ଯୋଉଟା ମୁଁ କହିଲି କି ତମେ କେତେ ଏକ୍ସପେଣ୍ଡିଚର କରୁଛ, କେତେ ରେଭିନ୍ୟୁ ଆଣୁଛ, ସେଇ ଯୋଉ କାଲକୁଲେସନଟା ଯଦି ଆମେ କହିବା, ସେଥିପାଇଁ ତ ତମର କୁହାଯାଏ କ୍ରେଡିଟ୍ ସ୍କୋର କେତେ ଅଛି ଆପଣଙ୍କର। ଯେତେବେଳେ ତମେ ଲୋନ୍ ଆଣିବା ପାଇଁ ଯିବ ନା, କ୍ରେଡିଟ୍ ସ୍କୋର ଚେକ୍ କରିବ କେତେ ଅଛି, ଅର୍ଥାତ୍ ତମେ କେତେ ଭାଏବୁଲ ପେମେଣ୍ଟ କରିବା ପାଇଁ, ନହେଲେ ଖାଲି ଲୋନ୍ ଦେଇକି ଫସିବ, ଏନପିଏ ହେଇଯିବ, ଦେଇକି ଲାଭ ନାହିଁ। ତେଣୁ କରିକି ଏ ଯୋଉ ଫିସ୍କାଲ ମୁଁ ହେଲ୍ଥ କଥା କହିଲି, that is also very important. କାହିଁକିନା ଯଦି ଫିସ୍କାଲ ହେଲ୍ଥ କୌଣସି ଷ୍ଟେଟ୍ର ଭଲ ନାହିଁ, ତାହେଲେ ତାକୁ ଲୋନ୍ କେହି ଦେବେନି। ତା ଦ୍ୱାରା ପୁଣି ଲୋନ୍ରେ ସେ ଆଉଥରେ ଲୋନ୍, ଯେମିତିକି ଫର ଏକ୍ସାମ୍ପଲ ପାକିସ୍ତାନ କଥା ନେଇଯାଅ। ପାକିସ୍ତାନ ୱାର୍ଲଡ ବ୍ୟାଙ୍କକୁ କହୁଛି, ଆଇଏମଏଫ କୁ କହୁଛି, ଭାଇ ପଇସା ଦିଅ, ପଇସା ଦିଅ। କାରଣ ସେ ଲୋନ୍ ନଉଛି ଲୋନ୍ ସୁଝିବା ପାଇଁ। ଲୋନ୍ରେ ବୁଡେଇ ଦେଇଛି କିଏ? ଚାଇନା। ତାକୁ ଲୋନ୍ରେ ବୁଡେଇକି ରଖିଛି। ଡେପ୍ଟ ଟ୍ରାପ୍ ଯାହାକୁ ଆମେ କହୁ, ଯାହାକୁ ଆମେ କଣ କହୁ? ଡେପ୍ଟ ଟ୍ରାପ୍ ବୋଲି କହିଥାଉ, ରାଇଟ୍? ହଁ, ଯେମିତିକି କହିଲା କି ସୁଭଦ୍ରା ଯୋଜନା, ତ ଏଥିରେ କଣ ରହିବ? ବହୁତ ସାରା ଖର୍ଚ୍ଚ ହବ। ଆଣ୍ଡ the fiscal ଆମେ କହିବା ହେଲ୍ଥ, ନହେଲେ ତ ଓଡ଼ିଶାର ହେଲ୍ଥ ଆହୁରି ଭଲ ହବ। ତ ଅନନେସେସରି ଖର୍ଚ୍ଚ ଯଦି ଆମେ କମେଇଦେବା, fiscal health will improve, and that is why you can write this would be the fiscal health. ଯୋଉଟା ମୁଁ କହିଲି, Odisha is the top, followed by Chhattisgarh and Goa, and the worst three. ଇଏ ତମର କ୍ୱେଶ୍ଚନ ଆସିବାର ଚାନ୍ସେସ୍ ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡେକ୍ସ କିଏ କରେ, ଟପ୍ ରେ କିଏ ଅଛି, ଲାଷ୍ଟ ରେ କିଏ ଅଛି। Now question, which of the following is a key component of the fiscal health index? Which of the following is the key component of the fiscal health index? ଫଟାଫଟ କୁହ। ଅଲରେଡି ମୁଁ ଯେତେବେଳେ କହିଛି କି if the question is applied part, ଯଦି question ଯଦି applied ହଉଛି, then all of the above will be the answer. Then what? All of the above. ଅର୍ଥାତ୍ ମୁଁ କଣ କହିଲି? ଫିସ୍କାଲ ହେଲ୍ଥ ରେ କଣ ତମେ ଡେପ୍ଟ ଟୁ ଜିଡିପି ଅଲରେଡି କହିଦେଇଛି, ଟ୍ୟାକ୍ସ ହବ, ବଜେଟ ଡେଫିସିଟ ହବ, କାହିଁକିନା ଟ୍ୟାକ୍ସ କଣ ରେଭିନ୍ୟୁର ପାର୍ଟ ନା, that is what revenue ର ପାର୍ଟ ନା ଗୋଟେ, right? Next questions, which institution published the report on the fiscal health and the debt sustainability of India? କିଏ ପବ୍ଲିଶ କରିଥାଏ? The answer is right. Madhusmita, Madhuri, Sanjeev, Anil, everybody is going right, right. Vidyut, right. ବହୁତ ବଢିଆ। Which organization publishes the report Fiscal Health and the Debt Sustainability of India? Option D, Finance Commission. No, no, no Finance Commission. ଏବେ ହିଁ କହିଦେଇଛି ଆନ୍ସର, ଅଲରେଡି ମୁଁ କହିଦେଇଛି ଡିସ୍କସ୍ କଲା ବେଳେ। ସେଥିପାଇଁ ଡିସ୍କସନ କୁ ଭଲସେ ଶୁଣିବା ବହୁତ ଜରୁରୀ। ଡିସ୍କସନ ଶୁଣିବା ବହୁତ ଜରୁରୀ। It's NITI Aayog. Answer is what? NITI Aayog. Answer is NITI Aayog. That is why it is very important to like listen କରିବା ଦରକାର ବହୁତ ବିଦ୍ୟୁତ। ତେଣୁ ସମସ୍ତେ ମାଇଣ୍ଡଫୁଲି ଶୁଣିଲେ ହିଁ ଜାଣିପାରିବ। It's a NITI Aayog. So this is very important, right? Top କିଏ? Odisha. Next questions. What is an ideal debt to GDP ratio? କେତେ ହବା ଦରକାର? ଗୋଟେ ideal debt to GDP ratio କେତେ ହବା ଦରକାର? ଅଲରେଡି ଏ କଥା ବି ମୁଁ ଡିସ୍କସ କରି ସାରିଛି। ଆନ୍ସର ଅଲରେଡି ଆର ବି କହିଦେଇଛି।
Ideal, what is the ideal debt to GDP ratio ହବା କଥା ଗୋଟେ ଫିସ୍କାଲ ହେଲ୍ଦି ଇକୋନୋମି ପାଇଁ? ହେଲ୍ଦି ଇକୋନୋମି ମୁଁ କହିଛି। ଦେଖ, ମୁଁ କହିଲି ନା, ଯଦି ମୁଁ 100 ଟଙ୍କା ଇନକମ୍ କରୁଛି, 60 ଟଙ୍କା ସୁଝି ପାରିବି। ଯଦି 100 ଟଙ୍କାରୁ 90 ଟଙ୍କା ସୁଝିଥିବି, 10 ଟଙ୍କାରେ ମୁଁ ଚଳିବି କେମିତି? This is not the ideal condition. ହଁ, ଏଇଟା ଗୋଟେ ହେଲା। ଯଦି 100 ଟଙ୍କାର ଗୋଟିଏ ଇକୋନୋମିକ୍ସର ଗୋଟେ ଫର୍ମୁଲା ଅଛି, ମନେ ରଖିବ, ଯେତିକି ଟଙ୍କାର ତମେ କେତେ ଟଙ୍କାର ଘର ଭଡ଼ା ନେବା ଦରକାର, କେତେ ଟଙ୍କାର ଜଣେ ଘର ଭଡ଼ା ନେବା ଦରକାର, ତା ଇନକମ୍ର 10%। ଅର୍ଥାତ୍ ଜଣେ ଯଦି 10,000 ଟଙ୍କା ଘର ଭଡ଼ା ନେଉଛି, ମିନିମମ୍ ଲକ୍ଷେ ଟଙ୍କା ଇନକମ୍ ହେବା ଦରକାର, ନହେଲେ ସେ ଭଲରେ ରହିପାରିବ ନାହିଁ। ସେମିତି ଯଦି ମୁଁ ଇନକମ୍ କରୁଛି 100 ଟଙ୍କା, 60 ଟଙ୍କା ଖାଲି ଋଣ ସୁଝିଦେବି, ତାହେଲେ ମୋ ପାଖରେ କ'ଣଟା ରହିବ? ମୁଁ ଚଳିବି କେମିତି? ତେଣୁ ବେଷ୍ଟ ହେଲା 40%. So it would best would be below 40%. So answer would be A. Answer would be A. ବହୁତ ବଢ଼ିଆ। So answer would be what? A. The right answer would be A. Then next we will have ये जो नेक्स्ट टॉपिक को ଆମେ କାଲି ଯିବା, ଆଜି ତ ଟାଇମ୍ ହେଇଯାଇଛି, ତ କାଲି ଏଇ ଯୋଉ ଟପିକ୍ ଗୁଡ଼ା ରହିଲା ଆମେ ଦେଖିଦେବା। ଆଜିର ଆଉ ରଖିବି ଏଇଠି। I will end the session today here, right? ବାକି ଆମେ କାଲି ଦେଖିଦେବା, ଏବେ ଟାଇମ୍ ହେଇଗଲାନି। So we will have tomorrow. ତ ଆମେ କ'ଣ କରିବା ଟୁମୋରୋ, ଏ ଯୋଉ ଯେତିକି ରହିଗଲା ତମର, ସେତିକି ଯୋଉ MCQ ରହିଗଲା। So with this I will end the today's session. Comment କର ତମମାନେ, ଲାଟର ୟୁଜ୍ ୱାଚ୍ ବି କରିପାରିବ, ପରେ ମଧ୍ୟ ଯାଇକି ୟୁଟ୍ୟୁବରେ ୱାଚ୍ କରିକି ଦେଖିପାରିବ। ସେୟାର କର, ଲାଇକ୍ କର, କମେଣ୍ଟ କର। That is the what my effort will be rewarded in form of that. Thank you everyone. Use my code SSLIV to get the maximum benefits in the OSH, that is Study IQ courses available there. Combo course ଅଛି, ଅଫର ଚାଲିଛି 27 ବା ଆଜି ହେଉଛି last date of the offer. ଧ୍ୟାନ ସେ କହୁଛି, ଆଜି ହେଉଛି last day of the offer. ଅଫରରେ code use କରିବ ସବୁବେଳେ, ଅଫର ଯାଇକି ସେଥିରେ କ୍ଲିକ୍ କରିକି କୋଡ୍ ୟୁଜ୍ କରିବ, ପ୍ରାଇସ୍ କମିଯିବ। ଯୋଉଟା 12,000 ଅଛି ସେଟା 10,000 ହେଇଯିବ, ଆଉ ଯୋଉଟା 6 5 6,000 ଦେଖାଉଛି ସେଟା 4,500 ହେଇଯିବ। ଦେଖିଦେବ, right? So with this I will end the session. Thank you everyone. Thank you all.